ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର, ପୁରୀ, କଟକକୁ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ଆଜି ଭୁବନେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ପୁରୀକୁ ବସ୍ ବନ୍ଦ ରଖାଯାଇଛି। ସେହିଭଳି ଅନୁରୂପ ଭାବେ ଅଭିଯୋଗ କରିଛି ପୁରୀ ବସ୍ ମାଲିକ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ଭୁବନେଶ୍ୱର, ପୁରୀ, କଟକକୁ ବସ୍ ଚଳାଚଳ ବନ୍ଦ ରହୁଛି, କେତେ ସମୟ ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ ଏବଂ କ'ଣ ବର୍ତ୍ତମାନ ସଂଘ ଦାବି କରୁଛି?
ହଁ, ଦେଖନ୍ତୁ, ଯୋଉ ଗୋଟିଏ ଦାବି ରହିଛି ଯେ ପରମିଟ୍ ଅନୁସାରେ ନିର୍ଦ୍ଧାରିତ ସମୟରେ ବସ୍ ଚଳାଚଳରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ସେଥିପାଇଁ କଟକ ଭୁବନେଶ୍ୱରରୁ ପୁରୀ ଆଉ କଟକରୁ ପୁରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, କାରଣ ଏଇ ଯୋଉ ବହୁ ସଂଖ୍ୟାରେ ଯାତ୍ରୀମାନେ ଆସି ଅପେକ୍ଷା କରି ରହିଛନ୍ତି, ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି ସେଥିପାଇଁ ନିହାତି ଭାବେ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଦେଖିବା ଯୋଉ ଦାବି ରହିଛି, ଯେଉଁଥିପାଇଁ ବସ୍ ଚଳାଚଳ ବନ୍ଦ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। କଣ କହିବେ ସାର୍, ଯୋଉ ବସ୍ ଆଜି ବନ୍ଦ ରଖାଯାଇଛି, ଯୋଉ 4 ଦିନ ହେଲାଣି ଏଇଭଳି ଦେଖିବାକୁ ମିଳିଛି, ଯୋଉ ବ୍ୟତିକ୍ରମ ଟାଇମରେ ଦେଖାଯାଉଛି, ତ କଣ ରହିଛି?
ଦେଖନ୍ତୁ, ଆପଣ ଯୋଉ ଯାହା କହିଲେ, 4 ଦିନ ତଳୁଠୁ ଏ ବିଭ୍ରାଟ ଆନ୍ଦୋଳନ ଚାଲିଲାଣି, ଧୀରେ ଧୀରେ କୁହୁଳିଲାଣି ଏ ନିଆଁ। 4 ଦିନ ଆଗରୁ କେମିତି ଚାଲୁଥିଲା ଗାଡ଼ି, ତାକୁ ଆପଣ ତର୍ଜମା କରିବା ଦରକାର। 4 ଦିନ ଆଗରୁ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଉଭୟ ସଂଘର ନିଷ୍ପତ୍ତି ଅନୁସାରେ 8 8 ମିନିଟ୍ ଉଭୟ ସଂଘର ଲୋଡିଂ ଟାଇମିଂ ଥିଲା। ସିଏ ହଠାତ୍ ଆମକୁ ନ ଜଣେଇ ଏକତରଫା ଭାବରେ ତାକୁ 4 ମିନିଟ୍ କରିଦେଲେ। ଏବଂ ଆମର ଗୋଟେ ପୁରୁଣା ଦାବି ସବୁବେଳେ ଅଛି, ଆମ ଗାଡ଼ିକୁ ସେମାନେ ଗୋଟେ ପାରାଲାଲ ଲୋଡିଂ କରୁଛନ୍ତି, କଟକ ଗାଡ଼ିକି ଗୋଟେ ବେରେ ଏବଂ ଆମ ପାଖ ବେରେ ବରମୁଣ୍ଡାକୁ। ଯେତେବେଳେ କଟକ ଗାଡ଼ି ଲୋଡ ହଉଛି, ସେତେବେଳେ ଆମ ଗାଡ଼ିକୁ ରସୁଲଗଡ଼ ଯାଏଁ ପାସେଞ୍ଜର ଉଠେଇବାକୁ ଦିଆଯାଉ ନାହିଁ। ଏହାକୁ ଆମେ ବିରୁଦ୍ଧ କରି ଆସୁଥିଲୁ। ମୁଁ ସରକାରଙ୍କ ପାଖରେ ଦାବି କହୁଛି, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ ଏବଂ as per the permit serial gap ସମସ୍ତଙ୍କୁ ଉଭୟ ପଟେ ସମାନ ଲୋଡିଂ ଦିଆଯାଉ ଏବଂ ଗୋଟେ ସ୍ଥାୟୀ ପରମିଟ୍ ସମୟ ନିର୍ଦ୍ଧାରଣ କରାଯାଇ କଟକ ଭୁବନେଶ୍ୱରରେ ଯୋଉ ସବୁ ଦିନକୁ ଦିନ ଯୋଉ ଗଣ୍ଡଗୋଳ ଆଜି କାଲି ଭିତରେ ହଉଛି, ଆପଣ ଦେଖି ଆଇଲେଣି 2-3 ମାସ ହେଲାଣି, ଏହାର ସମାଧାନ ଘଟୁ।
ତ ସମାଧାନ ଆଜି ହେଇଯିବ ବୋଲି ଭାବୁଛନ୍ତି କି ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ବନ୍ଦ ରହିବ ଗାଡି?
ଦେଖନ୍ତୁ, ଭୁବନେଶ୍ୱର ସଂଘ, ଏଠି ଯୋଉ ଭୁବନେଶ୍ୱର ସଂଘ ଆଜି ଏଇ ଆନ୍ଦୋଳନରେ ଅଗ୍ରାଧିକାରରେ ଅଛି, ଏଠି 3ଟି ସଂଘ କାର୍ଯ୍ୟ କରେ, Lingaraj bus owner association, Rajdhani bus owner association. ସମସ୍ତ କର୍ମକର୍ତ୍ତାମାନେ ଆମେ ଏକାଠି ହେଇଛୁ, ଭୁବନେଶ୍ୱର ମାଲିକମାନେ ସମସ୍ତେ ଏକ ହେଇକିରି ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ମୁଁ 2 ଦିନ ତଳେ ତାଙ୍କୁ ସବୁ କଥା ଭୁଲି ଆପଣ ସହଯୋଗର ହାତ ବଢାନ୍ତୁ ଏବଂ ଯାତ୍ରୀ ହଇରାଣ ନ ହୁଅନ୍ତୁ, ଜଗନ୍ନାଥଙ୍କର ଗୋଟେ ପବିତ୍ର ସ୍ଥାନକୁ ଲୋକମାନେ ହଇରାଣ ନ ହୁଅନ୍ତୁ, ଆମ ହାତରେ ଯାତ୍ରୀ ସେବା ଅଛି ବୋଲି ଆମେ ଯେତେବେଳେ ସେତେବେଳେ ବନ୍ଦ କରିବା, ଏହାକୁ ଭୁବନେଶ୍ୱର ମାଲିକମାନେ ନିନ୍ଦା କରନ୍ତି। ଏବଂ ଆଜି ବି ଆମେ ନିନ୍ଦା କରୁଛୁ ଭୁବନେଶ୍ୱର ପୁରୀ ସଂଘ ଯୋଉ ଆମର ସମୟ କାଟି ଦେଇକିରି ଆମକୁ ଆଜି ଆନ୍ଦୋଳନରେ ରାଜରାସ୍ତାରେ ଛିଡା କଲେ। ମୁଁ ସେଥିପାଇଁ ପ୍ରଶାସନକୁ ଚିଠି ଦେଇଥିଲି, ସେମାନେ ଆମକୁ ଚିଠି ଦେଲେ ଯେ ଆମେ 7 ଦିନ ଭିତରେ ବସିପାରିବୁ ନାହିଁ। ତାମାନେ ଆମେ ନିଜେ ବିଶ୍ୱାସ କଲୁ ସେମାନେ ଏହାକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ଯଦି ନ ଚାହୁଁଛନ୍ତି, ଆମେ ପ୍ରଶାସନ ପାଖରେ ଦାବି କରୁଛୁ ତାଙ୍କ ଅଧ୍ୟକ୍ଷତାରେ ଆଜି ବି ହେଲେ ବି ଆମେ ବସିକି ସମାଧାନ କରିବାକୁ ରାଜି ଅଛୁ।
ଯଦି ସମାଧାନ ନ ହେଇପାରୁଛି, ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହବ, ଆମ ମାଲିକମାନେ ଚଲେଇବେନି ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେମିତି ଆପଣ ଶୁଣୁଥିଲେ କି ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଆଉ ସମାଧାନର ଗୋଟେ ବାଟ ବାହାର କରାଯାଉ, କାରଣ ଏଇ ଯୋଉ ସମସ୍ୟା ରହିଛି, ଏଇ ଯୋଉ ଦାବି ରହିଛି, ଏଇଟା ଆଜିର ନୁହେଁ, ଗତ କିଛି ମାସ ଧରି ଏଇଭଳି ସମସ୍ୟା ଦେଖିବାକୁ ମିଳିଛି। ଆଉ ଯୋଉଥିପାଇଁ ପୁରୀ ଭୁବନେଶ୍ୱର ବସ୍।
ଗତ କିଛି ମାସ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିଛି। ତେବେ ଶୁଭଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ କ'ଣ ଅସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି, ସେମାନଙ୍କର ଦାବି ଯୁକ୍ତିଯୁକ୍ତ ନୁହେଁ କି, ଯେଉଁଥିପାଇଁ ଏହାକୁ ନେଇ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନାହିଁ, କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରୁନାହିଁ?
ହଁ, ଦେଖନ୍ତୁ, ଯୋଉ ସମସ୍ୟା କଥା କହୁଛନ୍ତି, ତାଙ୍କର ଗୋଟିଏ ସମସ୍ୟା ରହିଛି ଯେ ଯୋଉ ଯେତେବେଳେ ପୁରୀରୁ କୌଣସି ବସ୍ ଭୁବନେଶ୍ୱର ଆସୁଛି କି ଭୁବନେଶ୍ୱରର କୌଣସି ବସ୍ ପୁରୀରେ ଯାଉଛି, ସେଠି ଯେତେବେଳେ ଯାତ୍ରୀଙ୍କୁ ଲୋଡିଂ କରାଯାଉଛି, ଯୋଉଟା ତାମାନଙ୍କର କୁହାଯାଉଛି ଯେ ତାର ସମୟ ଥିଲା 8 ମିନିଟ୍, 8 ମିନିଟ୍ ସମୟ ସୀମା ଥିଲା, କିନ୍ତୁ 8 ମିନିଟ୍ ସମୟ ଭିତରେ ସେଇଥିରେ ବ୍ୟତିକ୍ରମ ଦେଖାଯାଏ। ଆପଣ ଦେଖିପାରୁଥିବେ ଗୋଟିଏ ବସ୍ ଯାଉଥିଲା ପୁରୀକୁ, ତାକୁ ଏଠି ଅଟକେଇଛନ୍ତି କଳ୍ପନା ଛକ ପାଖରେ ବସ୍କୁ, କାରଣ ଯେହେତୁ ଯାହା ଦାବିରେ କୌଣସି ବସ୍କୁ ଛଡ଼ାଯିବ ନାହିଁ, ସେଥିପାଇଁ ଯାତ୍ରୀମାନଙ୍କୁ ନେଇକି ଯେତେବେଳେ ଗୋଟେ ବସ୍ ଆସିଛି ତାକୁ ଅଟକେଇଛନ୍ତି ଆଉ ତାକୁ ଫେରେଇ ଦଉଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଏ ଚିତ୍ର ଦେଖୁଛନ୍ତି କୋଉଭଳି ଭାବେ ଯାତ୍ରୀମାନଙ୍କୁ ବାହାର କରାଯାଉଛି, କାରଣ ଯୋଉ ଦାବି ରହିଥିଲା ଯେ କୌଣସି ବସ୍କୁ ଛଡ଼ାଯିବ ନାହିଁ ଯୋଉଭଳି ଯାତ୍ରୀମାନଙ୍କର। ତ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଅପେକ୍ଷା ବସ୍ ଭିତରେ ରହିଛନ୍ତି, ଯେହେତୁ ସେମାନେ ଜାଣିନଥିଲେ କିଛି ଯାତ୍ରୀ ଯେ କେମିତି ଯିବେ, କୋଉ ସମୟରେ ଯିବେ କଣ, ସେଇଭଳି ଭାବେ ଆପଣ ଦେଖିପାରୁଥିବେ ବସ୍କୁ ଅଟକେଇ ରଖିଛନ୍ତି ଯାତ୍ରୀମାନଙ୍କୁ, ସେମାନଙ୍କୁ ଛାଡ଼ିବାକୁ ଦିଆଯାଉନାହିଁ।
ନିଶ୍ଚିତ ଭାବରେ ଭିତରକୁ ଛାଡ଼ିବାକୁ ଦିଆଯିବ ଯାଉନାହିଁ, ସିଧାସଳଖ ଆମେ ଦେଖିପାରୁଛୁ।
ସିଧାସଳଖ
ତେବେ ସେମାନଙ୍କର ଯାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଛି, କେତେ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଜାଣିଥିଲେ କି ଏ ବସ୍ ଚଳାଚଳ ବନ୍ଦ ଉପରେ ସେମାନଙ୍କ ପାଖରେ ସୂଚନା ଥିଲା କି?
ହଁ, ନିହାତି ଭାବେ ଦେଖନ୍ତୁ, ଯାତ୍ରୀ ଯେହେତୁ ସମସ୍ୟାର ସମ୍ମୁଖୀନ ତ ନିହାତି ଭାବେ ଯାତ୍ରୀମାନେ ହେଉଛନ୍ତି, କାରଣ ବହୁତ ସମୟ ଧରିକି ଅପେକ୍ଷା କରି ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଯାତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଅନେକ ସମୟରେ କିଏ କୌଣସି କାମରେ ଯାହାର ଯାଉଛନ୍ତି, ତ ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା କଲେଣି?
ହଁ, ଘଣ୍ଟେ ହେଇଗଲାଣି।
ବସ୍ ନାହିଁ ତ କଣ ମାନେ କଣ ଅସୁବିଧା କଣ ଅଛି?
ନାଇଁ ବସ୍।
ଆଜି ତ ବନ୍ଦ, ଆଗରୁ ଜାଣିଥିଲେ କି ଯୋଉ ବନ୍ଦ ଦିଆଯାଇଥିଲା ବସ୍ ଚାଲିବନି ବୋଲି?
କାଲି ବନ୍ଦ ବୋଲି ଜାଣିଥିଲୁ, ଆଜି ବନ୍ଦ ବୋଲି ଜାଣିନଥିଲୁ।
ନାଇଁ, ଭୁବନେଶ୍ୱରରୁ ପୁରୀ ବସ୍ ଯିବନି ବୋଲି ଯୋଉ ମାଲିକ ସଂଘର ଯୋଉ ବିବାଦ ରହିଛି, ବନ୍ଦ ରହିବ ବୋଲି ଗାଡି ଭୁବନେଶ୍ୱରରୁ ପୁରୀକୁ ଯିବନି, ଜାଣିଥିଲେ ଆପଣ?
ନାଇଁ, ଜାଣିନଥିଲୁ।
ତ ଏବେ କଣ କଲେଜ କାମରେ ଯାଉଛନ୍ତି ନା କୁଆଡେ ଯାଉଥିଲେ ଆପଣ ଅପେକ୍ଷା କରୁଛନ୍ତି?
ନାଇଁ, ଗୋଟେ କାମରେ ଯାଉଥିଲି, ଅପେକ୍ଷା କରିଥିଲି, ଜଣକୁ ଦେଖା କରିବାକୁ ଆସିଥିଲି।
ତ ଏବେ କଣ କରିବେ?
ଦେଖିବା କେତେ ସମୟ ପରେ ଚାଲୁଛି।
ନିହାତି ଭାବେ, କାରଣ ଯେହେତୁ କାଲି ସନ୍ଧ୍ୟାରେ ହିଁ ମାଲିକ ସଂଘ ପକ୍ଷରୁ କୁହାଯାଇଥିଲା ଯେ ବସ୍ ଗୁଡ଼ିକୁ ଭୁବନେଶ୍ୱରରୁ କୌଣସି ବସ୍କୁ ପୁରୀକୁ ଛଡ଼ାଯିବ ନାହିଁ, ସେଥିପାଇଁ ଯାତ୍ରୀମାନେ ଠିକ ଭାବେ ଜାଣିନାହାନ୍ତି। ଆଉ ଆପଣ ଦେଖିପାରୁଥିବେ, ଆଉ ଏଇ ଯୋଉ ବସ୍ ଚାଲୁନି ତାର ଫାଇଦା ଉଠେଇଛନ୍ତି ବିଭିନ୍ନ ଯୋଉ ଅଟୋ ରହିଛନ୍ତି ସେମାନେ। କାରଣ ଆମେ ଯାହା ବୁଝୁଥିଲୁ, ଭୁବନେଶ୍ୱରରୁ ଯଦି ପିପିଲି ପର୍ଯ୍ୟନ୍ତ ଅଟୋ ଭଡ଼ା କରାଯାଉଛି ତାହେଲେ 150 ଟଙ୍କା ନେବାକୁ ପଡୁଛି, ଆଉ ଯଦି ସାକ୍ଷୀ ଗୋପାଳ ଯାଇ ଯାଉଛନ୍ତି ତାହେଲେ 700 ଟଙ୍କା, ଆଉ ପୁରୀ ଯଦି ଏଠୁ ଭୁବନେଶ୍ୱରରୁ ଅଟୋ ଯଦି ପୁରୀ ଯାଉଛି ତାହେଲେ 2000 ଟଙ୍କା ଆପଣଙ୍କୁ ଦେଇକି ଯିବାକୁ ପଡିବ। ଯୋଉ ଜାଗାରେ ବସ୍ରେ ମାତ୍ର ଯଦି ଆମେ ଦେଖୁଛେ ଗଭର୍ଣ୍ଣମେଣ୍ଟ ବସ୍ରେ ହଉ ବା ଏସି ବସ୍ ହଉ 100 ଟଙ୍କା ଦଉଥିଲେ କି ଆଉ ଅନ୍ୟ ବସ୍ରେ ତାଠୁ କମ୍ରେ ଦଉଥିଲେ, କିନ୍ତୁ ଅଟୋରେ ଯଦି ଆପଣ ଯାଉଛନ୍ତି ନିହାତି ଭାବେ ଅଧିକ ଦେଇକି ଆଜି ଯିବାକୁ ପଡୁଛି। ଆଉ ବହୁତ ସମୟ ଧରିକି ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ ଯୋଉ ଆସୁଛନ୍ତି। ଆପଣ କୋଉଠି ପୁରୀ ଯିବାର ଅଛି ନା କୋଉଠିକି ଯିବେ? ଆଚ୍ଛା, ତ ବହୁ ସଂଖ୍ୟାରେ ଯାତ୍ରୀ ଅଛନ୍ତି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ରହିଛି ଯାତ୍ରୀମାନଙ୍କର ମାନେ ପ୍ରତିକ୍ରିୟା ଆମେ ପୂର୍ବରୁ ମଧ୍ୟ ନେଇଥିଲୁ। ଆଉ ଗୋଟେ ଜିନିଷ ରହୁଛି, ଯୋଉ ବସ୍ ଗୁଡ଼ିକ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଯାତାୟାତ କରୁନି, କିନ୍ତୁ ଯୋଉ ବସ୍ ଗୁଡ଼ିକ ଆସୁଛି ମାନେ ଭାୟା ଦେଇକି ଭୁବନେଶ୍ୱର ଯାଉଛି, ସେ ବସ୍ରେ କିଛି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। କାରଣ ଯାତ୍ରୀମାନଙ୍କର ଯୋଉ ସମସ୍ୟା ସମ୍ମୁଖୀନ ହେଇଛନ୍ତି, ଯଦିଓ କେହି କେହି କିଛି କିଛି ଜାଣିଛନ୍ତି ଯେ ଆଜି ଭୁବନେଶ୍ୱରରୁ ପୁରୀକୁ ବସ୍ ଚାଲିବନି, କିନ୍ତୁ ତଥାପି ଅନେକ ଜଣ ଜାଣିନାହାନ୍ତି ଯେ ବସ୍ କାହିଁକି ଆଜି ଚାଲିବନି, କାହିଁକି ବସ୍ ବନ୍ଦ ରହିଛି, କେତେ ସମୟ ଯାଏ ବନ୍ଦ ରହିବ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଯିଏ ଯୋଉ କାମରେ ବାହାରିଥିଲେ ବାହାରି ଆସିଛନ୍ତି ସକାଳୁ, କିନ୍ତୁ କେତେବେଳେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ କଣ ସେ ବିଷୟରେ କେହି ବି ଜାଣିନାହାନ୍ତି, ଅପେକ୍ଷା କରିକି ରହିଛନ୍ତି ଯୋଉ ଯାତ୍ରୀମାନେ ଏଠି ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜାଣିପାରିନଥିଲେ ଯେହେତୁ, ସେଥିପାଇଁ ବର୍ତ୍ତମାନ ବସ୍ ମାଲିକ ସଂଘର, ଭୁବନେଶ୍ୱର ବସ୍ ମାଲିକ ସଂଘର ଏଭଳି ଭାବରେ ପ୍ରତିବାଦ ନିଶ୍ଚିତ ଭାବରେ ଲୋକଙ୍କୁ ହଇରାଣ କରାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ କଟକ ଯିବା, କଟକରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରୁ କୌଣସି ବସ୍ ବର୍ତ୍ତମାନ ଛଡ଼ାଯାଉନାହିଁ କି କଟକକୁ ମଧ୍ୟ ଯାଉନାହିଁ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ଦେଖୁଛନ୍ତି, ଲୋକେ ଏହାକୁ ନେଇ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଜଗମା, ବର୍ତ୍ତମାନ ଆମେ ପୁରୀ ବସଷ୍ଟାଣ୍ଡରେ ଅଛୁ, କଟକର ପୁରୀ ବସଷ୍ଟାଣ୍ଡ, ଏବଂ ବସ୍ ଗୁଡ଼ିକ ସ୍ୱାଭାବିକ ଭାବେ ଯାତ୍ରା କରୁଛି ସତ, କିନ୍ତୁ କଳ୍ପନା ଦେଇ ଯେଉଁ ନିୟମିତ ରୁଟ୍ ସେଇ ରୁଟ୍ରେ ଯାଉନାହିଁ, ବରଂ ହାଇଟେକ୍ ଛକରୁ ବାଇପାସ୍ରେ ଯାଉଛି। ତେବେ ଯେଉଁ ଯାତ୍ରୀମାନଙ୍କର କଳ୍ପନା ଛକରେ କାମ ଅଛି ବା ଯେଉଁମାନେ କଳ୍ପନା ଛକ ଦେଇ ଯିବା ଆସିବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉ ସତ, କିନ୍ତୁ ତାହା ଅସ୍ଥାୟୀ ସମସ୍ୟା, କାରଣ ସେମାନେ ବାଇପାସ୍ରୁ ମଧ୍ୟ ଯାଇପାରିବେ, କଳ୍ପନା ଛକକୁ ଯାଇପାରିବେ। ଆମ ସହିତ କଟକର ଘରୋଇ ମାଲିକ ସଂଘର ସମ୍ପାଦକ ଅଛନ୍ତି ଅଜୟ ବାରିକ, ପଚାରି ବୁଝିବା ଏ ବିବାଦ କ'ଣ ପାଇଁ, ଏ ବିବାଦ ଦ୍ୱାରା ଲୋକ କେତେ ଦୂର ବା ଯାତ୍ରୀ କେତେ ଦୂର ହନ୍ତସନ୍ତ ହେଉଛନ୍ତି। ଅଜୟ ବାବୁ, ବିବାଦ ଆପଣ ଭିତରେ କ'ଣ ପାଇଁ ସୃଷ୍ଟି ହେଲା ଏବଂ ବିବାଦ ଯୋଗୁଁ କ'ଣ ଦେଖୁଛନ୍ତି କଟକର ବସ୍ ଚଳାଚଳ ବ୍ୟବସ୍ଥା?
ନାଇଁ, ଆମ ସଂଘ ସାଙ୍ଗରେ କୌଣସି ବିବାଦ ନାହିଁ। ପୁରୀ ଆଉ ଭୁବନେଶ୍ୱରର ପୁରୀ ଆସୋସିଏସନ୍ ଏବଂ ଭୁବନେଶ୍ୱର ଆସୋସିଏସନ୍ ଭିତରେ ବିବାଦ ହେଇଛି। ଇଏ ହାରାହାରି 5-7 ଦିନ ହେଲା ତାଙ୍କର ଚାଲିଛି। ଏ ବିଷୟରେ ମୁଁ ମଧ୍ୟ ଅବଗତ ନାହିଁ। ତାଙ୍କର ଏମିତି ମଝିରେ ମଝିରେ ହୁଏ, ପୁଣି ମିଶିଯାଆନ୍ତି। ମୋବାଇଲ ବୋଧେ ସେଇଆ ହେବ। କିନ୍ତୁ ଗଣମାଧ୍ୟମରୁ ଜାଣିବାକୁ ଚାହିଁଲି ଯେ କଟକ ପୁରୀ ବସ୍ ବନ୍ଦ ହେବ ବୋଲି। ତାପରେ ଆପଣ ପ୍ରତିଜ୍ଞା ରଖିଥିଲେ, ମୁଁ କହିଲି ନାହିଁ, କଟକରୁ କୌଣସି ଗାଡ଼ି ବନ୍ଦ ହେବ ନାହିଁ। ତାପରେ ପ୍ରଥମେ ମୋ ବସ୍ ଫାଷ୍ଟ ଗାଡ଼ି ଯେହେତୁ କଟକରୁ ଗଲା, କଳ୍ପନା ଛକରେ ଲୋଡ଼ ଦେଲେ ନାହିଁ। ଏବଂ ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ, ଆମେ ତ କୌଣସି ଅସୁବିଧା କରିନୁ, କିମ୍ବା ଯେଉଁ କଟକ ପୁରୀ ଭୁବନେଶ୍ୱର ଯେଉଁ ଝଗଡ଼ା ହେଲା କିମ୍ବା ଯେଉଁ ମିଟିଂ ଡକା ହେଲା, ମୋତେ ମଧ୍ୟ ଅବଗତ କରାଗଲା ନାହିଁ। ନା ନାଇଁ, ଆମେ ଲୋଡ଼ ଦେବୁ ନାହିଁ, ଆପଣ ବାଇପାସ୍ ଚଲାନ୍ତୁ। ତେଣୁ ବର୍ତ୍ତମାନ ଆମେ ସେଇ ଯେଉଁ କଳ୍ପନା ଛକ ଦେଇ ବାଇପାସ୍ ବସ୍ ଚଲାଉଛୁ।
ଆମ ସହିତ ଜଣେ ଆକ୍ଟିଭ ମେମ୍ବର ଅଛନ୍ତି ଆସୋସିଏସନର। କେତେ ଖଣ୍ଡ ବସ୍ ଆଜ୍ଞା କଟକ ପୁରୀ ଭିତରେ ଯିବା ଆସିବା କରେ ଏବଂ ଏବେ ସକାଳୁ କେତେ ଖଣ୍ଡ ଗଲାଣି, କେମିତି ରହିଛି ଯିବା ଆସିବା?
କଟକରୁ ପୁରୀ ପ୍ରାୟ 60 ଖଣ୍ଡ ବସ୍ ଯିବା ଆସିବା କରୁଛନ୍ତି। ଆଜି ସ୍ୱାଭାବିକ ଚାଲିଛି ସେଇଭଳିଆ, କିନ୍ତୁ କଳ୍ପନା ବାଟ ଦେଇ ଯାଉନି, ଆମର ସବୁ ବାଇପାସ୍ରେ ଯାଉଛି। ସେମାନେ ଭୁବନେଶ୍ୱର ବସ୍ ମାଲିକଙ୍କ ସହିତ କଥା ହେଇଥିଲୁ ଆମେ, ସେମାନେ କହିଲେ ତୁମେ ଏପଟେ ଗାଡ଼ି ପଠାଅ ନା, ଆମର ଭୁବନେଶ୍ୱର ଆଉ ନା ପୁରୀ ବାଲାଙ୍କ ସହିତ ଆମର ଝଗଡ଼ା ଚାଲିଛି, ତେଣୁକରି ତୁମେ ଏପଟେ ପଠାଅ, ତୁମେ ବାଇପାସ୍ରେ ଚାଲ। ତେଣୁକରି ବାଇପାସ୍ରେ ଗାଡ଼ି ଠିକ୍ସେ ଚାଲିଛି।
ଯାତ୍ରୀ ସୁରକ୍ଷା ଏବଂ ବସ୍ର ସୁରକ୍ଷା ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ସେଇଟା କେତେ ଦୂର ପ୍ରଭାବିତ ହେଉଛି ନା ହେଉନି?
ପ୍ରଭାବିତ ତ ନିଶ୍ଚୟ ଭାବେ ହେଉଛି, ନିଶ୍ଚୟ ପ୍ରଭାବିତ ହେଉଛି। ପ୍ରଭାବିତ ଯେଉଁମାନେ କଳ୍ପନା ଯିବାକୁ ଚାହିଁବେ ଡାଇରେକ୍ଟ, ସେମାନେ ନିଶ୍ଚୟ ହଇରାଣ ହେବେ। ପ୍ରଭାବିତ ସମ୍ପୂର୍ଣ୍ଣ ଭାବେ ହେଉଛି।
ସାଧାରଣତଃ କେତେ ଯାତ୍ରୀ ଆଜ୍ଞା ଥାଆନ୍ତି ଯେଉଁମାନେ କି କଳ୍ପନା ଦେଇକି ପୁରୀ ଯିବାକୁ ଚାହିଁଥାନ୍ତି, ସେମାନଙ୍କର ସଂଖ୍ୟା ପାଖାପାଖି କେତେ ହେଇଥାଏ ଏବଂ କ'ଣ ଦେଖୁଛନ୍ତି ଏବେ ଅସୁବିଧା ସେମାନେ ହେଉଥିବ କି?
ଆକ୍ଚୁଆଲି କଳ୍ପନା ଦେଇକି ଯିବା ଯାତ୍ରୀ ସଂଖ୍ୟା ସବୁ କର୍ମଚାରୀ, ବହୁତ ଲୋକ ଯେଉଁମାନେ ରେଗୁଲାର ଚାକିରି କରିଛନ୍ତି କଟକ ଭୁବନେଶ୍ୱର ଇଏରେ ଯାଆନ୍ତି, ସେମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ଯେହେତୁ କଳ୍ପନା ଛକ ଦେଇ ସିଧାସଳଖ କୌଣସି ବସ୍ ଯାଉନାହିଁ।
ତେଣୁ ଶୁଣୁଥିଲେ ସଂଘର ପ୍ରତିକ୍ରିୟା। ଯାତ୍ରୀମାନଙ୍କ କଥା ଯଦି କହିବା, ଯାହା ଆମେ ଯାତ୍ରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯେଉଁ କଥା ସଂଘର କ୍ୟାସିୟର ଏବେ ସୂଚନା ଦେଲେ, କଳ୍ପନା ଛକରେ ଯେଉଁମାନଙ୍କର କାମ ଅଛି ସେମାନେ ବେଶୀ ହଇରାଣ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଅଫିସ୍ ଯିବା ସମୟ, ଅଧିକାଂଶ ଅଫିସ୍ ଯିବା ଆସିବା କରିବା ପାଇଁ କି ପୁରୀ ବସ୍କୁ ବ୍ୟବହାର କରିଥାନ୍ତି କଳ୍ପନା ଛକରେ ଯାହାଙ୍କର ଅଫିସ୍ ଅଛି, କିନ୍ତୁ ଆଜି ସେମାନେ ହଇରାଣ ହେଉଛନ୍ତି। ତେବେ ଯାହା ସ୍ଥିତି ରହିଛି, ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ ହୁଏ ତେବେ ଯାତ୍ରୀ ସିଧାସଳଖ ୟା ଦ୍ୱାରା ହଇରାଣ ହେବେ ଏବଂ ଆଶା କରାଯାଉଛି ଏହି ବିବାଦ ରହିଛି।
ସିଧାସଳଖ ହଇରାଣ ହେବେ। ତେବେ ନବୀନ ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ଚାକିରି ପାଇଁ ବି ଯେଉଁମାନେ ଅଛନ୍ତି କଟକ ଯିବା ଆସିବା କରୁଛନ୍ତି, ଭୁବନେଶ୍ୱର ଯିବା ଆସିବା କରୁଛନ୍ତି, ସେମାନେ ବର୍ତ୍ତମାନ କ'ଣ ବିକଳ୍ପ ପନ୍ଥା ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଅସ୍ଥାୟୀ କାଳ ପର୍ଯ୍ୟନ୍ତ ଏହି ବନ୍ଦ ଚାଲିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଯଦି ଆମେ ଅଜୟ ବାବୁ ଚାହିଁବା ଯେ ଯେଉଁ ଯାତ୍ରୀମାନେ କଳ୍ପନା ଛକ ଦେଇକି ଯାଇଥାନ୍ତି ଏବେ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ହେଇଛି ବା କ'ଣ ହେଇପାରିବ?
ନାଇଁ ନାଇଁ, ଯେଉଁମାନେ କଳ୍ପନା ଛକ ଦେଇ ଯିବାକୁ ଚାହୁଁଛନ୍ତି ସେମାନେ ବାଇପାସ୍ରେ ରବି ଟକିଜ୍ ପାଖରେ ଯେଉଁ ଗାଡ଼ି ଯାଉଛି ବହୁତ କମ୍ ବାଟ, ଚାହିଁଲେ ଅଟୋରେ ଯାଇପାରିବେ। କିନ୍ତୁ ଯାହା ବି ହେଲେ ଜଣେ ଡାଇରେକ୍ଟ ନ ଯାଇ ଇନଡାଇରେକ୍ଟ ଗଲେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବ।
ସମୟ ବି ଅଧିକା ଲାଗିବ।
ନିଶ୍ଚୟ ସମୟ ଅଧିକା ଲାଗିବ, ଯେହେତୁ ଖର୍ଚ୍ଚାନ୍ତ ଅଧିକା ହେବେ ଯାତ୍ରୀମାନେ। ତେଣୁ ଆ ଦିଗରେ ପ୍ରଶାସନ ହସ୍ତକ୍ଷେପ କରିବା ଉଚିତ। ଏବଂ ଯଦି ମୋତେ ବି ଡକାଯାଏ, ମୋତେ ଡାକନ୍ତି ସେମାନେ ଆଲୋଚନା ପାଇଁ, ମୁଁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛି।
ଶୁଣୁଥିଲେ ଯାତ୍ରୀମାନେ ସିଧାସଳଖ ହଇରାଣ ହେବେ ଏବଂ ଏକରେ ସମୟ ସେମାନଙ୍କର ଅଧିକା ଯିବ, ଏହା ସହିତ ଭଡ଼ା ମଧ୍ୟ ସେମାନେ ଦେବେ, କାରଣ ଏଠୁ ସେମାନେ ପୁରୀ ବସ୍ରେ ଯାଇ କଳ୍ପନା ଛକରେ ଯିବା କଥା, ସେମାନେ ବାଇପାସ୍ରୁ ରବି ଟକିଜ୍ ଦେଇ ପହଞ୍ଚିବେ, ଅଟୋରେ ଯିବେ, ଅନେକ ସମସ୍ୟା ହେବ ଏବଂ ଅର୍ଥ ମଧ୍ୟ ସେମାନଙ୍କର ଖର୍ଚ୍ଚ ହେବ। ଆଶା କରାଯାଉଛି ଯେମିତିକି ସମ୍ପାଦକ କହିଲେ କଟକ ଘରୋଇ ବସ୍ ଆସୋସିଏସନର ସରକାର ଏ ନେଇ ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ହେବା ନିଶ୍ଚିତ ଭାବରେ ରହିଛି। ତେବେ ଯେଉଁଭଳି ଭାବରେ ସଂଘ ଆଲୋଚନା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏବଂ ଏନେଇ ଆଲୋଚନା କରାଯିବାର କୌଣସି ପ୍ରକାର ସୂଚନା ମଧ୍ୟ ମିଳୁଛି, ପୂର୍ବରୁ ଏନେଇ ସଂଘ ପକ୍ଷରୁ କୌଣସି ପ୍ରକାର ଆଲୋଚନା ହୋଇଥିଲା କି?
ଅଜୟ ବାବୁ, ପୂର୍ବରୁ ଏଇ ଯେଉଁ ବିବାଦ ସୃଷ୍ଟି ହେଲା, ବିବାଦ ନେଇକି ପୂର୍ବରୁ କ'ଣ ପାଇଁ ଆଲୋଚନା ହେଇପାରିଲାନି ଏବଂ ଆପଣଙ୍କ ସଂଘ ଭିତରେ ଯେଉଁ ଏକତା ଥାଏ, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଡାକରା ଦିଆଯାଏ ସମସ୍ତେ ଏକାଠି ହୁଅନ୍ତି, ଏ ଏକତା ଭଙ୍ଗ ହେଲା ବୋଲି ଗୋଟେ ସ୍ପଷ୍ଟ ସୂଚନା ଏଥିରୁ ମିଳୁଛି।
ନାଇଁ ନାଇଁ, ଗୋଟେ ଓଡ଼ିଆରେ ଅଛି, ମାନେ ମଇଁଷିଙ୍କ ଫଟା ଜୁଜିଲା ଲେଖା, କିନ୍ତୁ ସମସ୍ତେ ଆମେ ଏକାଠି ଅଛୁ। ଏମିତି ବିଭିନ୍ନ ସଂଘ ଭିତରେ ମତାନ୍ତର ହୁଏ ଏବଂ ଅଲ୍ ଓଡ଼ିଶା ସଂଘ ଅଛି, ଆମେମାନେ ବସି ତା ବିବାଦ ଦୂର କରୁ ଏବଂ ଗାଡ଼ି ଠିକ୍ ଚାଲେ।
ପ୍ରଥମ ଥର ନୁହେଁ କଟକ ପୁରୀ ବସ୍ ବିବାଦ, ଆଗରୁ ମଧ୍ୟ ଏ ବିବାଦ ହେଇଛି ଅନେକ ସମୟରେ, ଆପଣ ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ୟା ଦ୍ୱାରା ସମ୍ପୃକ୍ତ ହେଇଛନ୍ତି। ବିବାଦ ହୁଏ କାହିଁକି, କ'ଣ ପାଇଁକି ଆପଣଙ୍କର ବସ୍ ଟାଇମିଂକୁ ନେଇକି ନା ଅନ୍ୟ କୌଣସି କାରଣ ପାଇଁ?
ନାଇଁ ନାଇଁ, କିଛି ଟାଇମିଂ ନେଇ ବିବାଦ ହୁଏ, ଯେଉଁଠିକି ରାଜ୍ୟ ଏ ଯେଉଁ STA ଯେଉଁ ପରମିଟ୍ ଦେଇଛନ୍ତି, ବହୁତ ପରମିଟ୍ ଏକା ସାଙ୍ଗରେ ବି ଅଛି, ତାକୁ ସଂଘ କିଛି ଗ୍ୟାପ୍ କରି ଚଲେଇଥାନ୍ତି ଗାଡ଼ି। କିଛି ବିବାଦ ଉପୁଜିଲେ ଦୁଇ ପଟୁ କିଛି ସଂଘର ଯଦି ସ୍ୱାର୍ଥରେ ବାଧା ଆସେ, ତେଣୁ ଆମର ସଂଘ ଉପରେ ଏମିତି ହୁଏ ଏବଂ ଆମ ରାଜ୍ୟ ସଂଘ ତାକୁ ବସି ମୀମାଂସା କରନ୍ତି। ଖୁବ୍ ଶୀଘ୍ର ସମାଧାନ ହେବ, ମୁଁ ଭାବୁଛି ବୋଧେ ଆଜିକାଲି ଭିତରେ ସମାଧାନ ହେଇଯିବ।
ଆଜି କିମ୍ବା କାଲି ଭିତରେ ସମାଧାନ ହେବ, କିନ୍ତୁ ୟା ଦ୍ୱାରା ଯାତ୍ରୀ ପ୍ରଭାବିତ ହେଉଛନ୍ତି। ଆଶା କରାଯାଉଛି ଯଥାଶୀଘ୍ର ସମସ୍ୟାର ସମାଧାନ ହେଉ ଏବଂ ଏ ସମସ୍ୟା ସମାଧାନ ହେଲେ ହିଁ ଯେଉଁ ଯାତ୍ରୀମାନେ ବିଶେଷ କରି କଳ୍ପନା ଛକ ଯିବା ପାଇଁ ପୁରୀ ବସ୍କୁ ନିର୍ଭର କରିଛନ୍ତି, ସରକାରୀ କର୍ମଚାରୀ କିମ୍ବା ଅନ୍ୟାନ୍ୟ ସେକ୍ଟରରେ କାମ କରୁଥିବା କର୍ମଚାରୀ, ସେମାନେ ଅନ୍ତତଃ ଉପକୃତ ହୋଇପାରିବେ। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନଭେ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, କଟକରେ ମଧ୍ୟ ଲୋକେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଆଜି ବସ୍ ଚଳାଚଳ ବନ୍ଦ ରହିଛି, ପୁରୀରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଜାଣିବା, ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି, ସେଠାରୁ ପୁରୀରୁ କୌଣସି ବସ୍ ଚାଲୁନାହିଁ ବା ପୁରୀକୁ ବି କୌଣସି ବସ୍ ଯାଉନାହିଁ। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରହିଛି ଯାତ୍ରୀଙ୍କର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଯେଉଁ ବସ୍ ଚଳାଚଳ ବନ୍ଦ ରହିଛି, ତେଣୁ ବିଶେଷ ଭାବରେ ଯାହା ପୁରୀ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି କି ଦୀର୍ଘ 5 ଦିନ ଧରି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ପୁରୀର 7ଟି ବସ୍କୁ ସେମାନେ ଅଟକାଇକି ରଖିଛନ୍ତି ଏବଂ ତାର ପ୍ରତିବାଦରେ ପୁରୀ ମାଲିକ ସଂଘ ଏଠି ବସ୍ ଅଟକାଇଥିଲେ। ତେଣୁ ନିହାତି ପକ୍ଷେ ଯେଉଁ ବସ୍ ଚଳାଚଳ ସାରଣୀ, ଯେଉଁ ସମୟ ସାରଣୀ ରହିଛି, ତାହାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି ଏବଂ ଏହାକୁ ନେଇକି ମଧ୍ୟ କିଛି ଦିନ ତଳେ ମଧ୍ୟ ଏକ ଯେଉଁ 2017 ମାର୍ଚ୍ଚ ମାସରେ ଆଜି ସମେନ୍ଦ୍ର ପ୍ରିୟ ସିଂ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ 3 ଆରଟିଓଙ୍କୁ କୁହାଯାଇଥିଲା କି ବସ୍ ସମୟ ସାରଣୀ କରି ବସ୍ ମାଲିକ ସଂଘ ସହ ଆଲୋଚନା କରି ବିବାଦ ସମାଧାନ କରିବା ପାଇଁ, କିନ୍ତୁ ତାହା ଏଯାବତ ହୋଇପାରିନି, ଯାହାଫଳରେ ପୁଣି ଥରେ ବିବାଦ ଦେଖାଯାଇଛି। ଏବଂ ଆମେ ଅଛୁ ପୁରୀ ବସ୍ ଷ୍ଟାଣ୍ଡରେ, ଆମେ ତ କିଛି ସାଧାରଣ ଜନତା ମଧ୍ୟ ତାକୁ ପଚାରିବାକୁ ଯିବା। ଏଇ ଯେଉଁ ବସ୍ ବନ୍ଦ ହେଉଛି ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି ପ୍ରତିକ୍ରିୟା ରଖିବେ?
ଦୁଃଖର କଥା, ଆଜି ମୋର ଭୁବନେଶ୍ୱର ଯିବାର ଥିଲା, ଜଣେ ମୋର ସାଙ୍ଗ ପଡ଼ିଛି ମେଡ଼ିକାଲରେ, ବ୍ଲଡ଼ ଦେବାକୁ ଥିଲା। ଆଜି ଦେଖିବେ ଯେ ଭୁବନେଶ୍ୱର ପୁରୀ ବସ୍ ଷ୍ଟାଣ୍ଡରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ତାଙ୍କ ଭିତରେ କ'ଣ ସମୟ ସାରଣୀ ଅସୁବିଧା ହେଉଛି, ଯାହା କାରଣରୁ ଆଜି ସାଧାରଣ ଲୋକ ତ ହଇରାଣ ହେଉଛି। ମୁଁ ବି ନିଜେ ପୁରୀରୁ ଭୁବନେଶ୍ୱର ଯିବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ଯାଇପାରୁନାହିଁ। ଏ ଅବସ୍ଥାରେ ଏଠି ଅନୁଭବ କରୁଛି, ଯଦି ଏମାନଙ୍କ ଭିତରେ ଚିନ୍ତନ ଠିକ୍ ନ ରହିବ ତାହେଲେ ପୁରୀ ଭଳିଆ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଆମେ ଏଠି ଯେଉଁ ଅନୁଭବ କରୁଛୁ, ଯେଉଁ ଅସୁବିଧା ଭୋଗୁଛୁ, ସେ ଅସୁବିଧା କାରଣରୁ ତ ତୁରନ୍ତ ଏହାର ସମାଧାନ କରାଯାଇ ଲୋକଙ୍କ ସୁବିଧା କରାଗଲେ ନିଶ୍ଚିତ ଆଗକୁ ସମାଧାନ ହେଇପାରିବ।
ଦେଖନ୍ତୁ, ତୁରନ୍ତ ଏହାର ସମାଧାନ କରିବା ଦରକାର, ଲୋକ ହଇରାଣ ହେଉଛନ୍ତି। ଆମର ବସ୍ ମାଲିକ ସଂଘ ପୁରୀରେ ଅଛନ୍ତି। ଆଜ୍ଞା, ଯେଉଁ କୁହାଯାଉଛି ଭୁବନେଶ୍ୱର ବାଲା କହୁଛନ୍ତି ଯେ ପୁରୀ ବାଲା ବସ୍ ବନ୍ଦ କରିଛନ୍ତି, କିନ୍ତୁ ବାସ୍ତବିକ ପକ୍ଷେ ଆପଣ କହୁଥିଲେ 5 ଦିନ ଧରି ଆପଣଙ୍କ ବସ୍ ଏଠି ବନ୍ଦ କରି ରଖିଛନ୍ତି, ତ କ'ଣ ବାସ୍ତବିକ ଘଟଣା?
ସମୟ ସାରଣୀକୁ ନେଇକି ଡିସ୍ପ୍ୟୁଟ୍ ଆରମ୍ଭ ହୋଇଛି। ଆମ ଗାଡ଼ି ସବୁ ଷ୍ଟାଫ୍ ମାନେ ଭୟଭୀତ ହୋଇକି ଗାଡ଼ି ନେଇକି ଯାଉନାହାନ୍ତି। ଆଉ ଯେଉଁ କଟକ ଗାଡ଼ି ବି ଆଜି ଯାଇଥିଲା, କଳ୍ପନାରେ ସେ ଗାଡ଼ି ଗୁଡ଼ାକ ଅନଲୋଡ଼ କରିକି ରଖିଦିଆହେଇଛି।
ତ କାହିଁକି ଗତ ବର୍ଷ ମଧ୍ୟ ଦେଖିବା ଏ ନେଇ ବୈଠକ ହୋଇଥିଲା,
ସମୟ ସାରଣୀକୁ ନେଇକି ଏ ଜିନିଷ ହେଉଛି। ପ୍ରଶାସନ ଚାହିଁଲେ ହିଁ ଏହାର ସମାଧାନ ହେଇପାରିବ। ପରମିଟ୍ ଟାଇମ୍ରେ ଗାଡ଼ି ଚାଲିବା ଦରକାର। ଆଉ ଯେହେତୁ ଆମ ଭିତରେ କୌଣସି ମୀମାଂସା ହେଇପାରୁନି, ପୁଲିସ ଆଉ ପ୍ରଶାସନ ରହିକି ପ୍ରତି ଷ୍ଟାଣ୍ଡରେ କଳ୍ପନା, ବରମୁଣ୍ଡା, କଟକ, ପୁରୀରେ ଗାଡ଼ି ଚଲେଇଲେ ସୁରୁଖୁରୁରେ ଗାଡ଼ି ଚାଲିପାରିବ।
ଯେହେତୁ ତିନି ତିନି ଥର ବୈଠକ ହୋଇଥିଲା, ଆପଣ କହୁଥିଲେ 3 ଆରଟିଓ ମଧ୍ୟ ବୈଠକ ନେଇଥିଲେ, ତ ବାସ୍ତବିକ ଆଇଜି ମଧ୍ୟ ବୈଠକ ନେଇଥିଲେ ଏବଂ ସେଠି ଗୋଟେ ସିଷ୍ଟମ କରାଯାଇଥିଲା ଯାହାକି ଆମେ ଭାବୁଥିଲେ ସମାଧାନ ହେଇଗଲା ବୋଲି, କିନ୍ତୁ ସେଠି କ'ଣ ଆଲୋଚନା କରାଯାଇଥିଲା?
କାହାରି ଆନ୍ତରିକତା ନାହିଁ। ଯାହା ବି ଆଲୋଚନା ହେଇଥିଲା 7-8 ମାସ ହେଲା, ତାର କାର୍ଯ୍ୟକାରୀ ହେଇପାରିଲାନି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ତା କାର୍ଯ୍ୟକାରୀ ହୋଇପାରିଲାନି। ତ ମୋଟାମୋଟି ଭାବେ ଦେଖୁଥିବେ ଆମେ ପୁରୀ ବସ୍ ଷ୍ଟାଣ୍ଡରେ ଅଛୁ। ଯଦି ବସ୍ ଷ୍ଟାଣ୍ଡ ଦୃଶ୍ୟ ଦେଖିବା ତେବେ ନିହାତି ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବରେ ଅନେକ ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ବିଶେଷ ଯାତ୍ରୀମାନେ ମଧ୍ୟ ଅଛନ୍ତି। ଆପଣ କେଉଁଠିକି ଯିବାର ଥିଲା ଏବଂ କ'ଣ କହିବେ?
ଆଜ୍ଞା, ମୁଁ ପୁରୀରେ ଆସିଥିଲି, କିନ୍ତୁ ଯିବା ପାଇଁ ବସ୍ ଷ୍ଟ୍ରାଇକ୍ ଅଛି, ଛାଡ଼ୁନାହାନ୍ତି। ଆମେ ବହୁ ହଇରାଣ ହେଉଛୁ। ଆଉ କ'ଣ ସେଥିପାଇଁ ଆଶ୍ୱାସନ କିଛି କରିପାରୁନାହାନ୍ତି କି ୟାର ବିଚାର ବି ହେଇପାରୁନାହିଁ।
ଦେଖନ୍ତୁ, ନିହାତି ପକ୍ଷେ ଏହାର ବିଚାର ହେଇପାରିନି। ମୁଁ ଯଦି ପୁରୀ କଥା କହିବା ତେବେ ଦେଖିପାରୁଥିବେ ଅନେକ କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ମଧ୍ୟ ସମସ୍ତଙ୍କର ଆଶା ଅଛି କିଭଳି ଭାବରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ତ ଅନେକ ସମୟରେ ଆମେ ଦେଖିଛେ ବସ୍ର ଯେଉଁ କର୍ମଚାରୀମାନେ ଥାଆନ୍ତି ସେମାନେ ମଧ୍ୟ ଅନେକ ଶିକାର ହେଇଥାନ୍ତି। ତ ଆପଣମାନେ କ'ଣ କହିବେ, କେମିତି ଭାବରେ ଦେଖୁଛନ୍ତି ଯେଉଁଭଳି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ବସ୍ର କର୍ମଚାରୀମାନେ ଯାଆନ୍ତି ବସ୍ ଅଟକାଏ ସେମାନେ ଶିକାର ହୋଇଥାନ୍ତି?
ଆଜ୍ଞା, ହେଉଛି ଆମେ ତ 2 ଦିନ ହେଲା ବନ୍ଦ ହେଲାଣି ବସ୍, ଆମେ ଯିବା ପାଇଁ ଟିକେ ଭାରି ଅସୁବିଧା ହେଉଛି। ତ ମାଲିକ ସଂଘ ହେରିକା ଯଦି ଏକଜୁଟ ହେଇକି ଯଦି ସରକାର ଦ୍ୱାରା ତାଙ୍କର ଯେଉଁ ଲାଇନ୍ରେ ଠିକ୍ ସମୟରେ ଗାଡ଼ି ଛାଡ଼ିବେ, ତାହେଲେ ଆମେ ଯାତ୍ରୀମାନେ ସେମିତି ହଇରାଣ ହେବାର ପଡ଼ିବନି। ଆଉ 2 ଦିନ ହେଲା ଆମେ ଆଉ କୁଆଡ଼େ ଯାଇପାରୁନୁ, ଗାଡ଼ି ଭାରି ଅସୁବିଧା ହେଉଛି, ଆଉ ଫ୍ୟାମିଲି ହେରିକା ଭାରି ଅସୁବିଧା ହେଉଛନ୍ତି। ଆଉ ଦେଖନ୍ତୁ ଆପଣ ଏରିଆ ଏଇଠି ହେଲା ପବ୍ଲିକ୍ କେମିତି ଜାମ୍ ହେଇକି ଅଛନ୍ତି।
ଦେଖନ୍ତୁ, ନିହାତି ପକ୍ଷେ ବସ୍ ବନ୍ଦ ହେବା ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। କିଛି କିଛି ପିଲାମାନେ କ'ଣ କହିବେ, ଯେ ବସ୍ ବନ୍ଦ ହେଇଯାଏ ବେଳେବେଳେ ଆପଣମାନେ କେମିତି ହଇରାଣ ହୁଅନ୍ତି ବସ୍ ଯାତ୍ରୀମାନେ?
ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। କେବଳ ମୁଁ ନୁହେଁ, ଏଠି ଦେଖନ୍ତୁ ଆପଣ କ୍ୟାମେରା ବୁଲେଇବେ, ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏବେ ନୁହେଁ, ବାରମ୍ବାର ଏମିତି ସମୟ ଧରିକି ଏମିତି ବହୁତ ଅସୁବିଧା ହେଉଛନ୍ତି ଲୋକ। ଏହାର କିଛି ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ଲୋକମାନେ ପଦକ୍ଷେପ ନେବା ପାଇଁ ଦାବି କରୁଛନ୍ତି, ତ ପୁଣି ବସ୍ ମାଲିକ ସଂଘର ଆମେ ଯୋଡ଼ି ହେଇଛନ୍ତି। ଭାଇନା, ଆମେ କ'ଣ କହିବା, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଅନେକ ବୈଠକ ହୋଇଥିଲା ଗତ ବର୍ଷ ଏବଂ ତା ଦେହରେ ଗୋଟେ ସିଷ୍ଟମ୍ କରାଯାଇଥିଲା, ଆପଣଙ୍କର ମଧ୍ୟ ପରମିଟ୍ ଟାଇମ୍ ଅଛି, ତ କ'ଣ ବ୍ୟବସ୍ଥା କଲେ ଏହା ଠିକ୍ ହେଇପାରିବ ଆପଣ ଭାବୁଛନ୍ତି?
ଏଠି କେବଳ ପୁରୀ, କଟକ, ଭୁବନେଶ୍ୱର ତିନି ଜାଗାରେ ଟାଇମ୍ ଟେବୁଲ୍ ପ୍ରିପାରେସନ୍ ହେଇ ଗାଡ଼ି ଚାଲିବା ଦରକାର, ସମୟାନୁକ୍ରମେ ଗାଡ଼ି ଚାଲିବା ଦରକାର। କିନ୍ତୁ ଆମେ ଏଇ ଜାଗାରେ କଟକ ଆଉ ପୁରୀ ଜାଗାରେ ସମୟ ପାଉନାହୁଁ। ଆମର ଯଦି ଗୋଟେ ସମୟ ଅଛି, ଆମକୁ ଆଉ ଗୋଟେ ସମୟ ଛଡ଼ାଯାଉଛି, ଯାହାଫଳରେ କି ଆମର ବ୍ୟବସାୟରେ କ୍ଷତି ଘଟୁଛି। ଏବଂ କଟକ କିମ୍ବା ବରମୁଣ୍ଡାରୁ ଆମେ ଆସି ପୁରୀରେ ବି ଟାଇମ୍ ଧରିପାରୁନୁ। କେବଳ ଯଦି କମିଶନର ମହୋଦୟ, ଟ୍ରାନ୍ସପୋର୍ଟ କମିଶନର ମହୋଦୟ ୟାର କିଛି କାର୍ଯ୍ୟକାରୀ କରନ୍ତି, ତାହେଲେ ଆମେ ୟାର ସୁଫଳ ପାଇବୁ ଏବଂ କୌଣସି ପ୍ରକାର ଭବିଷ୍ୟତରେ ଆଉ ମଧ୍ୟ ୟାର ପୁନରାବୃତ୍ତି ହେବ ନାହିଁ।
ଯଦି ସମୟ ସାରଣୀ ଅଛି ଯେ ଆପଣଙ୍କ ପରମିଟ୍ରେ ଯେଉଁ ଟାଇମ୍ ଲେଖାଯାଇଛି ସେଇ ଟାଇମ୍ରେ ସବୁ ବସ୍ ଛାଡ଼ନ୍ତା, ତେବେ କାହିଁକି ବିଭ୍ରାଟ ଘଟୁଛି?
ଏଇଟା ହେଉଛି ମାନସିକତାର ଅଭାବ। ଭୁବନେଶ୍ୱର କଟକ ଜାଗା ଯେହେତୁ ଆମେ ଗୋଟେ ଏଣ୍ଡ ଜାଗାରେ ଅଛୁ, ସମୁଦ୍ର ତିନି ପାଖେ, ଆମର ଓପନିଂ ହେଉଛି କେବଳ କଳ୍ପନା। କିନ୍ତୁ ଆମେ କଳ୍ପନା ଛକରେ ପହଞ୍ଚିଲେ କି ବରମୁଣ୍ଡା ଯାଉ କିମ୍ବା କଟକ ଯାଉ, ସେଇ ଜାଗାରୁ ଆମେ ଠିକ୍ ଧର ଆମକୁ 10ଟା 20ରେ ଛାଡ଼ିବା କଥା, ଆମକୁ ସେ 11ଟାରେ ଛାଡ଼ୁଛନ୍ତି, ଯେଉଁଟାକି ଆମେ ଚଳାଚଳ କରିବାରେ ଆମର ବ୍ୟାଘାତ ଘଟୁଛି। ଏହି ପରିପ୍ରେକ୍ଷୀରେ TGR ହେଉ, ସମୟ ସମୟ ପୋଲିସ ଥାଇକରି ଟାଇମ୍ ଟେବୁଲ୍ ଅନୁସାରେ ଗାଡ଼ି ଛାଡ଼ନ୍ତୁ, ତାହେଲେ ତ ଏହାର ସୁଫଳ ହୋଇପାରିବ।
ଅନ୍ୟପଟେ ଯଦି କହିବା ତେବେ ଯେଉଁଭଳି ଭାବରେ ପ୍ରଶାସନ ସ୍ତରରେ ଏନେଇ ମଧ୍ୟ ଗତ ବର୍ଷ ସମାଧାନ କରାଯାଇଥିଲା, କିନ୍ତୁ ବାସ୍ତବିକ ପକ୍ଷେ ଯାହା ଭୁବନେଶ୍ୱର ସଂଘ କହୁଛି କି ଆପଣମାନେ ତାଙ୍କ ଗାଡ଼ି ଅଟକାଇ ଦେବାରୁ ସେମାନେ ପ୍ରତିବାଦ କରି ବନ୍ଦ କରିଛନ୍ତି।
ଏଇଟା ରେସିପ୍ରୋକେଟ୍ ଆଜ୍ଞା। ଏଇଠି ଜାଗାରେ ଆମର ଦୁଇ ଖଣ୍ଡ ଗାଡ଼ି ବନ୍ଦ ହେବାରେ ବରମୁଣ୍ଡା ଷ୍ଟାଣ୍ଡରେ ଆମେ ତାଙ୍କର ଖଣ୍ଡେ ଗାଡ଼ି ବନ୍ଦ କଲୁ, ତା ପରଦିନ ସେମାନେ ଆମର ସମସ୍ତ ଗାଡ଼ି ବନ୍ଦ କଲେ ଏବଂ ଏମାନେ ଆସିକି ଭୁବନେଶ୍ୱରରୁ ଆସୁଥିବା ଗାଡ଼ି ତାର ମଧ୍ୟ ପୁରୀରେ ବନ୍ଦ ହେଲା। ଇଏ ଦୀର୍ଘ 4 ଦିନ ହେଲା ଚାଲିଛି। ଗତକାଲି ଅଲ୍ ଇଣ୍ଡିଆ ବନ୍ଦ ଥିଲା, କିନ୍ତୁ ଆଜି ଦେଖାଗଲା ସେମାନେ କଳ୍ପନା ଛକରେ ପୁରୀରୁ ଯାଉଥିବା ମାଲିକଙ୍କର କଟକ ଗାଡ଼ି କଳ୍ପନା ଛକରେ ଅନଲୋଡ଼ିଂ କରି ଛାଡ଼ି ଦେଇଛନ୍ତି। ତେଣୁ ଆମର ପୁରୀରୁ ଯାଉଥିବା ସମସ୍ତ କଟକ ଗାଡ଼ି ବର୍ତ୍ତମାନ ବନ୍ଦ ଅଛି, ଆଜି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରଖାଯାଇଛି।
ତ ଆପଣ କ'ଣ ସରକାରଙ୍କୁ ଅନୁରୋଧ କରିବେ ଯେ ଏ ବିବାଦର କେମିତି ସମାଧାନ ହେବ?
ସରକାରଙ୍କୁ ଅନୁରୋଧ, ସମୟ ସାରଣୀ କରିକିରି ଟାଇମ୍ ଟେବୁଲରେ ଗାଡ଼ି ଛାଡ଼ିବା ଦରକାର ଏବଂ ସେଇ ସିରିଏଲରେ ଗାଡ଼ି ଚାଲିଲେ ଆମର ବହୁତ ଦିନର ଆଶା ଓ ଆକାଂକ୍ଷା ପୂରଣ ହେବ।
ଦେଖନ୍ତୁ, ନିହାତି ପକ୍ଷେ ସରକାରଙ୍କ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ବସ୍ ମାଲିକ ସଂଘ। ତ କ'ଣ କହିବେ, ବସ୍ ବନ୍ଦ ହେଲେ ଯାତ୍ରୀମାନେ କେତେ ହଇରାଣ ହେଇଥାନ୍ତି?
ବସ୍ ତ ସମସ୍ତେ ଏମିତି ପୁରୀ, ଭୁବନେଶ୍ୱର, କଟକ ମାଲିକମାନେ ଏମିତି ବନ୍ଦ କରି ପବ୍ଲିକ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆକ୍ଚୁଆଲି ମୁଁ ଏଇ ବସ୍ରେ ଆକ୍ଚୁଆଲି 12 ବର୍ଷ ହେଲା ବି ଗତି ଯାଉଛି ଯେ ପୁରୀ ମାଲିକର ବସ୍ ମାନେ ଭୁବନେଶ୍ୱର ମାଲିକର ବସ୍ ଯଦି କଳ୍ପନାରେ ଲାଗି ରହୁଛି, ତାହେଲେ କୌଣସି ପୁରୀ ମାଲିକର ବସ୍ ହିଁ ସେଠି ରହୁନାହିଁ। ଏବଂ କଟକରେ ବି ମୁଁ ବି ଷ୍ଟାଣ୍ଡରେ ଲକ୍ଷ୍ୟ କରୁଛି ବି ସେମାନେ ଆଗ ବସ୍ ଲୋଡ଼୍ କରୁଛନ୍ତି, ତାପରେ ପୁରୀ ମାଲିକଙ୍କର ଲୋଡ଼୍ କରୁଛନ୍ତି। ଯାହା ବି ହଉ ଯେ ସେ ଏଣ୍ଡ ପୁରୀଟା ଯେହେତୁ ଏଣ୍ଡ ଅଛି, ସେମାନେ ବହୁତ ପ୍ରୋବ୍ଲେମ୍ କରାଉଛନ୍ତି, ଯାହାଦ୍ୱାରା କି ପବ୍ଲିକ ମାନେ ହିଁ ବହୁତ ସଫର ହେଉଛନ୍ତି। ଯେ ଆଜିକା ପ୍ରାଇଭେଟ୍ ସଂସ୍ଥା ହେଉ କି ବି ଯେକୌଣସି ଜିନିଷ ହେଉ ବି ସର୍ଭିସ୍ କରିବାକୁ ଗଲାବେଳକୁ ସେମାନେ ଟ୍ରେନ୍ ଟାଇମ୍ ଠିକ୍ ରହୁନି, ବସ୍ ଏଇ ଟାଇପ୍ର ରହୁଛି, ଭାରି ବହୁତ ଗୋଳମାଳ ହେଉଛି। ଏହାର ପ୍ରଶାସନ ଲାଗିକିରି କୌଣସି ମତରେ ପବ୍ଲିକ ଲୋକମାନଙ୍କୁ କେମିତି ସୁବିଧା ହେଉ, ଗାଡ଼ି ଲୋକ ମାଲିକମାନେ କେମିତି ଠିକ୍ ଲାଇନରେ କାମ କରନ୍ତୁ, ସେ ବି ମୋର ଅନୁରୋଧ।
ଦେଖନ୍ତୁ, ନିହାତି ପକ୍ଷେ ଯାତ୍ରୀମାନଙ୍କ ଦାବି ହେଉଛି କିଭଳି ଭାବରେ ସମାଧାନ ହେଉ। ତ ଦେଖନ୍ତୁ, ଅନେକ ଯାତ୍ରୀମାନେ
ନିଶ୍ଚିତ ଭାବରେ ସମାଧାନ ହେବା ପାଇଁ ବର୍ତ୍ତମାନ ଦାବି ହେଉଛି। ତେବେ ଲୋକମାନଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଇଛି କି ବା କୌଣସି ସେମାନେ ଯାତ୍ରୀମାନେ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି କି ଯିବା ପାଇଁ?
ଆଜି ଦିନ ନୁହଁ, ଏ ବହୁତ ଦୀର୍ଘ ଦିନର। ବର୍ତ୍ତମାନ ସମୟ ଅନୁସାରେ ଗାଡ଼ି ଚାଲିଲେ ପ୍ରଶାସନ ଚାହିଁବ ହେଇପାରିବ। ଯାତ୍ରୀମାନେ ଏଠିକି ଆସୁଛନ୍ତି ପୁରୀ ଲାଷ୍ଟ ଏଇଟା, କିନ୍ତୁ ପୁରୀରୁ ଏଠୁ ଗଲା ପରେ ଯିଏ ପାରାଦ୍ୱୀପ, କେଉଁଝର, କଟକ ଯାଇକି ମଧ୍ୟ ଯାଇପାରୁଛନ୍ତି, କିନ୍ତୁ ଏଠୁ ଯାଇପାରୁନାହାନ୍ତି। ଆଉ ଭୁବନେଶ୍ୱର ମାଲିକମାନେ ମଧ୍ୟ କଟକରୁ ଗାଡ଼ି ଆସିବା ଭିତରେ କଳ୍ପନା ସେ ଲୋଡ଼ିଂ ଦେଉନାହାନ୍ତି, ଗୋଟେ ଗୋଟେ ରଖିଛନ୍ତି ତାଙ୍କ ମ୍ୟାନେଜର, ଗୁଣ୍ଡାଗିରି କରୁଛନ୍ତି, ତା ସହିତ ଷ୍ଟାଫ୍ମାନଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି କରୁଛନ୍ତି। ଆଉ କଟକରେ ମଧ୍ୟ 5 ମିନିଟ୍ ଦେଉଛନ୍ତି, ତାଙ୍କ ଗାଡ଼ି ଗୁଡ଼ା 40 ମିନିଟ୍ 45 ଲୋଡ଼ ହେଉଛି। ମନେକର ମୁଁ ଗୋଟେ ଷ୍ଟାଫ୍, ଆମ ଟାଇମ୍ ଧର 10ଟା, ଆମକୁ ସେଠି ଛଡ଼ା ହେଉଛି 12ଟା 1। ତେଣୁକରି ସମୟ ହେଲା ବେଳକୁ, କଳ୍ପନା ହେଲା ବେଳକୁ ସେ କହୁଛନ୍ତି ତୁମେ ଟାଇମ୍ରେ ଆସ। ତେଣୁକରି ତାଙ୍କର ସେଠୁ ଟାଇମ୍ ନ ଦେବାରୁ ଆମେ ଏଇଆର ସମ୍ମୁଖୀନ ହେଉଛୁ, ତ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆର ପ୍ରଶାସନ ଯଦି ଉଚିତ ମୁକାବିଲା କରିବ, ତାହେଲେ ସମୟକ୍ରମରେ ଗାଡ଼ି ଠିକ୍ରେ ଚାଲିପାରିବ।
ଦେଖନ୍ତୁ, ସବୁବେଳେ ସମସ୍ୟା ରହୁଛି, କିନ୍ତୁ ସବୁବେଳେ ସଫର ରହୁଛନ୍ତି ଏଇ ବସ୍ରେ କାମ କରୁଥିବା କର୍ମଚାରୀମାନେ। ତ କ'ଣ କହିବେ, ଯେତେବେଳେ ଗାଡ଼ି ଯେଉଁ ଯାଉଛି?
ନିଶ୍ଚିତ ଭାବରେ ସମସ୍ତେ ହଇରାଣ ହେଉଛନ୍ତି। ବସ୍ ବର୍ତ୍ତମାନ ଚଳାଚଳ ବନ୍ଦ ରହିଛି ଏବଂ ଏହାକୁ ନେଇ ସ୍ଥାୟୀ ସମାଧାନର ମଧ୍ୟ ଦାବି କରିଛି ବସ୍ ମାଲିକ ସଂଘ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସମସ୍ତ ସୂଚନା ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବିରତି ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କ୍ୟାମ୍ପେନ୍ର ରଥ ବାଲେଶ୍ୱରରେ ପହଞ୍ଚିବା ପରେ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ରବିବାର ଏହି ରଥ ସିମୁଳିଆ ସୋର ଅଞ୍ଚଳରୁ ଆସି ବାଲେଶ୍ୱର ପୋଲିସ ପଡ଼ିଆରେ ପହଞ୍ଚିଛି। ଆଜି ଏହି ରଥ ବାଲେଶ୍ୱର ଫକୀରମୋହନ କଲେଜକୁ ଯିବ। କଲେଜ ପରିସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଏହାକୁ ନେଇ ପ୍ରତିକ୍ରିୟା କ'ଣ ରହିଛି ଜାଣିବା, ସିଧାସଳଖ ଯିବା। ବାଲେଶ୍ୱର ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ମୁଁ ହିରୋ ରଥ ଆସି ପହଞ୍ଚି ସାରିଛି ବାଲେଶ୍ୱରରେ ଏବଂ ଫକୀରମୋହନ କଲେଜରେ ଆଜି ପହଞ୍ଚିବାର ରହିଛି। କେତେବେଳେ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହିଛି ଏବଂ ଏହି ରଥକୁ ନେଇ ଲୋକେ କେତେ ଆଶା ରଖିଛନ୍ତି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯୋଉ ସରୁ, ଖଇରା, ସିମୁଳିଆ, ନୀଳଗିରି ଏଇସବୁ ବ୍ଲକରେ ସାରିବା ପରେ ଗତ ରବିବାର ଦିନ ଯୋଉ ବିଜୁ ଜନତା ଯୁବ ବାହିନୀ ପକ୍ଷରୁ କରାଯାଇଥିଲା ମୁଁ ହିରୋ ରଥ, ସେ ବାଲେଶ୍ୱରରେ ଆସି ପହଞ୍ଚିଥିଲା। ସେଠୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ମଧ୍ୟ ତାଙ୍କୁ ବ୍ୟାପକ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖିବୁ, ଯୋଉ ମୁଁ ହିରୋ ରଥ ରହିଛି ସେ ବାଲେଶ୍ୱର ଫକୀରମୋହନ କଲେଜ ପରିସରରେ ପହଞ୍ଚିଛି ଏବଂ ଫକୀରମୋହନ କଲେଜ ପହଞ୍ଚିବା ପରେ ଆଜି 10ଟା ପାଖରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ଯୋଉ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଯୋଉ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଅଛି ଯୁବ ବାହିନୀ ଦ୍ୱାରା, ସେ ମଧ୍ୟ କଲେଜ ପରିସରରେ କରାଯିବ ଏବଂ ଏଥିରେ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ତାଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯିବ। ପ୍ରତିଯୋଗିତା ସହିତ ସେମାନଙ୍କୁ କିଭଳି ଯୋଉ ମୁଁ ହିରୋ କାର୍ଯ୍ୟକ୍ରମରେ ଯୋଡ଼ାଯିବ, ତା ସହିତ ଯୋଉ ବିଭିନ୍ନ ପ୍ରକାର ଅଞ୍ଚଳରେ ରହିଛନ୍ତି ଲୋକ ଯୋଉମାନଙ୍କ ପ୍ରକୃତରେ ପ୍ରତିଭା ରହିଛି, ସେମାନଙ୍କୁ ମଧ୍ୟ ଏଠି ପୁରସ୍କାର କରାଯିବ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମେ ଯୋଉ ଯୁବ ବାହିନୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା, ଯୋଉ କାର୍ଯ୍ୟକ୍ରମ କଣ କଣ ଆଜି ଆପଣଙ୍କର ସବୁ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି, କେତେବେଳୁ ଆରମ୍ଭ ହେବ?
ଦେଖନ୍ତୁ, ଆଜି ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ବହୁତ ଅନୋଖା କାର୍ଯ୍ୟକ୍ରମ ଏଟା, ମୁଁ ହିରୋ ମୁଁ ଓଡ଼ିଶା କ୍ୟାମ୍ପେନ୍। ଗାଁ ଗହଳିରେ ଲୁଚି ରହିଥିବା ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୂଳ ଧର୍ମ। ଆଜି ଫକୀରମୋହନ କଲେଜରେ ବାଲେଶ୍ୱର ସଦର ବ୍ଲକ ପାଇଁ ଫକୀରମୋହନ କଲେଜରେ ଆରମ୍ଭ ହେଉଛି। ଏଥିରେ ଆମେ ପୁରା ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାର ଯେଉଁ 5 ଜଣ ହିରୋ ମନୋନୀତ ହୋଇଛନ୍ତି, ତାଙ୍କୁ ପ୍ରାଇଜ୍ ଦିଆଯିବ। ତାପରେ କଲେଜ ପିଲାମାନଙ୍କ ଦ୍ୱାରା, ଯୁବବାହିନୀର ରେଜିଷ୍ଟ୍ରେଡ ପିଲାମାନଙ୍କ ଦ୍ୱାରା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ପ୍ରିୟ ଜିଲ୍ଲାପାଳ, ପ୍ରିୟ ବିଧାୟକ ସମସ୍ତେ ଏଠି ଅତିଥି ଅଛନ୍ତି, ଆସିବେ, ସେମାନଙ୍କୁ ପୁରସ୍କୃତ କରିବେ। କଲେଜ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଜି ବ୍ୟାପକ ପ୍ରସ୍ତୁତି ହୋଇଛି।
ନିଶ୍ଚିତ ଏଇ ଯୋଉ ଯୁବ ବାହିନୀର କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି, ଯୋଉ ଉଦ୍ଦେଶ୍ୟ ରହିଛି, ଯୋଉ କାର୍ଯ୍ୟକ୍ରମ କରାଯାଉଛି, କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଆମେ ସବୁବେଳେ ଜାଣିଛୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନବୀନ ସରକାରଙ୍କର ଗଭର୍ଣ୍ଣମେଣ୍ଟ ସବୁବେଳେ ନୂଆ ନୂଆ ଷ୍ଟେପ୍ ନେଇ ନେଇ ଚାଲିଛି। ସେ ଯୁବ କ୍ଷେତ୍ରରେ ହଉ, ମହିଳା କ୍ଷେତ୍ରରେ ହଉ, ଛାତ୍ର କ୍ଷେତ୍ରରେ ହଉ। ଏ ସେମିତି ବିଜୁ ଯୁବ ବାହିନୀକୁ ଆଟାଚ୍ କରି ମୁଁ ହିରୋ ମୁଁ ଓଡ଼ିଶାର ଯେଉଁ କ୍ୟାମ୍ପେନିଂ ପ୍ରୋଗ୍ରାମ ସବୁବେଳେ ଇଏ ଗୋଟେ ଅନୋଖା ପ୍ରୋଗ୍ରାମ, ଯେମିତି ଭାଇ କହିଲେ। ଏହାଦ୍ୱାରା ଗାଁ ଗହଳିରେ ଯେତିକି ଡମ୍ପ ହେଇକି ରହିଛନ୍ତି ଯେଉଁ ପ୍ରତିଭା ମାନେ, ସେମାନଙ୍କୁ ନବୀନ ସରକାର ଉଠେଇବା ପାଇଁ ଚାହିଁଛନ୍ତି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଠେଇକି ତାଙ୍କୁ ହିରୋ କରିବା ପାଇଁ ଚାହିଁଛନ୍ତି। ସେଇ ଇଭେଣ୍ଟ ବର୍ତ୍ତମାନ ହେଇ ହେଇ ଚାଲିଛି ବିଭିନ୍ନ ପ୍ରକାର ବ୍ଲକ ପାରେଇକି। ଆଜି ଆମର ସଦର ବ୍ଲକ ଆଉ ସଦର ମହକୁମାର ଯେଉଁ କଲେଜ ଅଛି ଫକୀରମୋହନ କଲେଜ, ସେଇ ଫକୀରମୋହନ କଲେଜରେ ପହଞ୍ଚି ସାରିଛି। ବର୍ତ୍ତମାନ ଯୁବବାହିନୀ ମାନଙ୍କର ପିଲାମାନଙ୍କ ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ସେମାନଙ୍କ ଦ୍ୱାରା ନେଇ ବର୍ତ୍ତମାନ ଇଭେଣ୍ଟ କରାଯାଇ ସାରିଲା ପରେ କଲଚରାଲ ପ୍ରୋଗ୍ରାମ କରାଯିବ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ପ୍ରାଇଜ୍ ଦିଆଯିବ, ଏସବୁର ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ଆମ ଗାଁ ଗହଳିରେ ରହିଯାଇଛନ୍ତି ତାଙ୍କର ପ୍ରତିଭା ବିକଶିତ ହେଇପାରୁନି, ସେମାନଙ୍କ ପ୍ରତିଭା ବିକଶିତ କରିବା ପାଇଁ ଆମ ନବୀନ ସରକାର, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଏକ ଅଭିନବ ପ୍ରୟାସ।
ନିଶ୍ଚିତ ଯୋଉ ଗାଁ ଗହଳିର ପ୍ରତିଭା ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି। ଯୋଜନାକୁ କିଭଳି ଦେଖୁଛନ୍ତି ଆପଣ ଜଣେ ଯୁବ ବାହିନୀ, କିଭଳି ଏଇ ଯୋଉ ଆୟୋଜନ କରାଯାଇଛି, ଯୋଉ ଯୋଜନା କରାଯାଇଛି, କିଭଳି ଦେଖୁଛନ୍ତି ଯୋଜନା?
ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବରେ ଗାଁ ଗହଳିର ପ୍ରତିଭାକୁ ରାଜ୍ୟ ସରକାର ଷ୍ଟେଟ୍ ଲେବୁଲ ହେଉ ବା ନ୍ୟାସନାଲ ଲେବୁଲ ହେଉ ନେଇକି ପିଲାମାନଙ୍କୁ କିଭଳି ତାଙ୍କର ପ୍ରତିଭାକୁ ସାରା ଦେଶରେ ପ୍ରତିଫଳିତ କରିବା ପାଇଁ ଏହା ଏକ ନିହାତି ରାଜ୍ୟ ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ଯୁବକମାନଙ୍କ ଆଗକୁ ମଧ୍ୟ ଏହା ବିଭିନ୍ନ ମାଧ୍ୟମରେ ପ୍ରଭାବ ପକାଇବ, ମଧ୍ୟ ଯୁବକଙ୍କୁ ଆଗେଇବା ପାଇଁ ଏହା ନିଶ୍ଚିତ ସାହାଯ୍ୟ କରିବ।
ନିଶ୍ଚିତ ଆଜିର କାର୍ଯ୍ୟକ୍ରମ ନେଇ କେତେ ଉତ୍ସାହ ଅଛି ଆପଣମାନଙ୍କ?
ଆଜି କାର୍ଯ୍ୟକ୍ରମ ଆମେ ତ ବହୁତ ଉତ୍ସାହ ଆସୁଛୁ। ଯେଉଁଭଳି ଭାବରେ ଯୁବକମାନଙ୍କୁ ନେଇକି ଆମ ଓଡ଼ିଶା ସରକାର ଆଗେଇ ଚାଲିଛନ୍ତି, ମୁଁ ବହୁତ ଖୁସି ଅଛି। ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର ଭିତରେ ସଂଗଠନ କରିକି ଯୁବକମାନେ ଆଗେଇ ଯାଇଛନ୍ତି ଆମ ସରକାର ସହିତ ବହୁତ।
ନିଶ୍ଚିତ ଆପଣଙ୍କ ମତରେ ଆପଣ ଜଣେ ଛାତ୍ର ରହୁଛନ୍ତି, ଯୁବ ବାହିନୀର ଯୋଉ ଆଜି କାର୍ଯ୍ୟକ୍ରମ ହଉଛି ମୁଁ ହିରୋ, କେତେ ଉତ୍ସାହ ଅଛି କାର୍ଯ୍ୟକ୍ରମକୁ?
ଦେଖନ୍ତୁ, କେବଳ ମୁଁ ଉତ୍ସାହିତ ନୁହେଁ, ପୁରା ଓଡ଼ିଶା ଆଜି ଉତ୍ସାହିତ। ଏଥିରେ 3 ଲକ୍ଷରୁ 4 ଲକ୍ଷ ଯୁବକ ଯୋଡ଼ି ସାରିଲେନି ଏବଂ ଅନେକ ଅଛନ୍ତି ଯୋଡ଼ିବା ପାଇଁ, ବହୁତ ଉତ୍ସାହିତ ଅଛନ୍ତି କିଛି କରିବା ପାଇଁ। ସାମାଜିକ ମୂଲ୍ୟବୋଧତା ହଉ, ନେତୃତ୍ୱର ବିକାଶ ହଉ, ଏହା ମାଧ୍ୟମରେ ଆମେ ଯେଉଁ ଆଜି ପାଇପାରୁଛେ ଯେ କିଛି କହିବାର ସୁଯୋଗ ପାଇପାରୁଛେ କିମ୍ବା ଷ୍ଟେଜରେ ଯାଇ କିଛି କରିବାର ସୁଯୋଗ, ଯେଉଁଟା ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ ଆମ ବିଷୟରେ ଭାବିନଥିଲା। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ଯୁବଗୋଷ୍ଠୀକୁ ଆହ୍ୱାନ କରିବି ଯେ ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ସମାଜ ପାଇଁ କିଛି କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ସମାଜ ଯେତେ ପର୍ଯ୍ୟନ୍ତ ଯୁବକ ସମାଜର କିଛି ଭଲ ଚିନ୍ତା ନ କରିବେ, ଯୁବ ସମାଜ ବଢ଼ିବ, ମାତ୍ର ସେ ମାତ୍ରାରେ ବଢ଼ିପାରିବନି ଯେ ମାତ୍ରାରେ ଯୁବକ ତାକୁ ନେଇ ସେଇ ଜାଗାରେ ପହଞ୍ଚିବ। ତେଣୁ ଆଉ ଯୁବ ସମାଜକୁ ମୁଁ ଆହ୍ୱାନ କରୁଛି ବିଜୁ ଯୁବ ବାହିନୀ ମାଧ୍ୟମରେ ଆସନ୍ତୁ, ଏକତ୍ରିତ ହେବା ଏବଂ ଓଡ଼ିଶାକୁ ଉନ୍ନତି ମୁଖରେ ଆଗେଇ ନେବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସରକାରକୁ ସହଯୋଗ କରିବା ସଙ୍ଗେ ସଙ୍ଗେ ଅସୁବିଧାରେ ପଡ଼ିଥିବା ଲୋକର ହାତ ଧରି ତାକୁ ଅସୁବିଧାରୁ ମୁକ୍ତି କରିବା। ଏତିକି ଆମ ଯୁବଗୋଷ୍ଠୀର ଆହ୍ୱାନ।
ନିଶ୍ଚିତ ଭାବରେ ଯେ ରାଜ୍ୟ ସରକାରଙ୍କ କାର୍ଯ୍ୟ ପ୍ରଶଂସନୀୟ କରିଛନ୍ତି, ତା ସହିତ ଯୁବକମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି। ଆପଣ ଯୋଉ ଯୁବ ବାହିନୀ ଅଛନ୍ତି, ଯୁବକମାନଙ୍କୁ ଯୋଉମାନେ ଯୋଡ଼ିଛନ୍ତି, ଯୋଉମାନେ ଯୋଡ଼ି ନାହାନ୍ତି, ଯୁବକମାନଙ୍କୁ କଣ ଆହ୍ୱାନ ରଖିବେ?
ଦେଖନ୍ତୁ, ଏଟା ଗୋଟେ ହେଉଛି ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର, ଯାହାଫଳରେ ଆଜି ହଜାର ହଜାର ପିଲା ଏଠି ଏଫ୍ଏମ୍ କଲେଜରେ ଆଜି ଉପସ୍ଥିତ ମଧ୍ୟ ଅଛନ୍ତି। ମଧ୍ୟ କ'ଣ କ'ଣ ଯୁବ ବାହିନୀର କ'ଣ କ'ଣ ପ୍ରୋଗ୍ରାମ ଅଛି, କ'ଣ କ'ଣ ସବୁ ଖେଳ ହେଉଛି ବା କ'ଣ କ'ଣ ସବୁ ପ୍ରତିଭା ହେଉଛି, ଏଠି ଦେଖିକି ପିଲାମାନେ ନିଶ୍ଚିତ ଏଥିରେ ମୋଟିଭେଟ୍ ହେବେ। ଆଉ ଏଥିରେ ଏହା ଗୋଟେ ହେଉଛି ଅଭିନବ ପ୍ରୟାସ, ଯାହାଫଳରେ ପ୍ରତି ଗାଁରେ ବା ପ୍ରତି ୱାର୍ଡରେ ଯେଉଁ ଲୁକାୟିତ ପ୍ରତିଭା ଅଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଅଭିନବ ପ୍ରୟାସ ରହିଛି, ସମସ୍ତେ ଏବେ ତାକୁ ନେଇ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ରହିଛି ସେଥିପାଇଁ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସମସ୍ତ ସୂଚନା ଏବଂ ଆଲୋଚନା ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ପଙ୍କାଲ ଗାଁରୁ 11 ଫୁଟର ଅହିରାଜ ସାପ ଉଦ୍ଧାର। ସାପଟି ପୋଖରୀ କୂଳରେ ବସା ଯାଇଥିବା ମାଛ ଜାଲରେ ଫସି ଯାଇଥିଲା। ଏକ ଢମଣାକୁ ଖାଇବାକୁ ଯାଇ ଅହିରାଜ ସାପଟି ଜାଲରେ ଫସି ଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶ ପାଢ଼ୀ ଗ୍ରାମବାସୀଙ୍କ ସହାୟତାରେ ଅହିରାଜକୁ ଉଦ୍ଧାର କରିଥିଲେ। ଢମଣା ସାପଟିକୁ ଅହିରାଜଟି ଅଧା ଗିଳି ସାରିଥିଲା। ଜାଲ କାଟି ତାକୁ ଉଦ୍ଧାର କରାଯାଇଛି। ଅହିରାଜଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗଞ୍ଜାମରେ ଉଦ୍ଧାର କରାଯାଇଛି ଏକ 11 ଫୁଟର ଅହିରାଜ ସାପକୁ। ତେବେ ସାପଟି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ପଙ୍କାଲ ଗାଁରୁ ଉଦ୍ଧାର କରାଯାଇଛି। ସାପଟିକୁ ପୋଖରୀ କୂଳରେ ବସାଯାଇଥିବା ଏକ ମାଛ ଜାଲରେ ଫସି ରହିଥିବାର ଦେଖିବାକୁ ମିଳିଥିଲା। ଏକ ଢାମଣାକୁ ଖାଇ ଯାଇଥିବାରୁ ସେ ଆଉ ଚଳପ୍ରଚଳ କରିପାରୁନଥିଲା। ତେବେ ଏହି ଅହିରାଜ ସାପଟି ଜାଲରେ ଫସି ଯାଇଥିଲା। ଏହାକୁ ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ହେଲ୍ପଲାଇନ୍ ସଦସ୍ୟ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଅହିରାଜ ସାପଟିକୁ କେଉଁଭଳି ଅବସ୍ଥାରେ ଆପଣ ପାଇଥିଲେ ଏବଂ ବର୍ତ୍ତମାନ ଅହିରାଜ ସାପଟି କେଉଁଠି ଥିଲା ଏବଂ କେଉଁଭଳି ଅବସ୍ଥାରେ ତାକୁ ପାଇଥିଲେ ଆପଣ, ସେ ସମ୍ପର୍କରେ କ'ଣ ସୂଚନା ରହିବ?
ନମସ୍କାର। ଏଇ ଯୋଉ ଅହିରାଜ ସାପଟି ଗୋଟେ ଜାଲରେ ପଡ଼ିଯାଇଥିଲା। କେମିତି ପଡ଼ିଥିଲା ନା, ସେଇ ଯୋଉ ଜାଲଟି ପଙ୍କଳ ଗ୍ରାମ ଯୋଉ ବୁଗୁଡ଼ାରେ, ସେ ଗାଁରେ ସେ ପୋଖରୀ ପାଖରେ ଜାଲ ବସିଥିଲେ ମାଛ ଧରିବା ପାଇଁ। ଜାଲରେ ଗୋଟେ ଢମଣା ସାପ ପଡ଼ିଯାଇଥିଲା ଏବଂ ଢମଣା ସାପଟି ସମ୍ପୂର୍ଣ୍ଣ ଭାବେ ସେ ଜାଲରେ ଛଟପଟ ହଉଥିଲା, ପୁରା ଗୁଡେଇକି ମାନେ ଲଟେଇ ପଟେଇ ଯାଇଥିଲା। ସେତେବେଳକୁ ତାକୁ ଦେଖିକି ଏଇ ଅହିରାଜ ସାପଟି ଖାଇବାକୁ ଯାଇଛି। ଏଇ ଅହିରାଜ ସାପର ଲମ୍ବ ପାଖାପାଖି 11 ଫୁଟ ହବ। ତାପରେ ସେମାନେ ଖବର ଦେଲେ, ଆମର ଜଣେ ସେଠିକାର ସଦସ୍ୟ ସ୍ନେକ୍ ହେଲ୍ପଲାଇନର ସେ ହରିଶ ପାଢ଼ୀ ଖବର ଦେଲେ। ସେ ଗଲାବେଳକୁ ଦେଖିଲା ବେଳକୁ ଏମିତି ଅବସ୍ଥା ଯେ ସେ ଅହିରାଜ ସାପଟି ଗିଳି ଜାଲ ମିଶା କରି, ମାନେ ଢାମଣା ସାପ ଦେହରେ ଜାଲ ଗୁଡି ହେଇଛି ଆଉ ଅହିରାଜ ସାପ ପାଖାପାଖି ଅଧାରୁ କମ ଟିକେ ହବ ଗିଳି ଦେଇଛି। ତାପରେ କଣ ହେଇଛି ନା, ସେ ନା ପୁରାପୁରି ଗିଳି ପାରୁଛି ନା ଆଉ ବାହାର କରିପାରୁଛି, କାରଣ ବାହାର କଲା ବେଳକୁ ତା ଦାନ୍ତରେ ସେ ଜାଲ ମଧ୍ୟ ଛନ୍ଦି ଯାଇଛି। ବଡ ବିଷମ ସମସ୍ୟା। ଅହିରାଜ ସାପ ଗୋଟେ ଡେଞ୍ଜରସ୍ ସାପ। ତାର ସାପ ତାର କାମୁଡ଼ିଲେ ଆମ ଭାରତ ବର୍ଷରେ କୋଉଠି ବି ନାହିଁ, ଭାରତ ବର୍ଷରେ କୋଉଠି ନାହିଁ, ମାନେ ଆଣ୍ଟିଭେନମ ନାହିଁ। ଯାହା ବଡ କଷ୍ଟରେ ସେମାନେ କାଟିକି ବାହାର କଲେ, କିନ୍ତୁ ସେ ଖୋଲା ଛାଡ଼ିଦେଲା ବେଳକୁ ଆଉ ସେ ହଲଚଲ ହେଇପାରୁନି, କାରଣ ତା ପାଟିରେ ସାପଟି ପଶି ଯାଇଛି ଜାଲ ସହିତ। ତାପରେ ଗ୍ରାମବାସୀ ମାନେ ସେ ସ୍ଥାନୀୟ ଆମର ସଦସ୍ୟ ତା ଲାଙ୍ଗୁଡ଼କୁ ଧରିଲେ, ହରିଶ ପାଢ଼ୀ, ସ୍ଥାନୀୟ ଜଣେ ସାହସୀ ଯୁବକ, ସେ ଲାଙ୍ଗୁଡ଼ ଧରିକି ଢାମଣା ସାପ ମୃତ ଢମଣାର ତା ଲାଙ୍ଗୁଡ଼କୁ ଭିଡ଼ିଲେ। ଭିଡ଼ିଲା ପରେ କଣ ହେଲା ନା, ସେ ସାପଟି ବାହାରିଗଲା। ଏବଂ ଆପଣ ଭିଜୁଆଲରେ ଦେଖିପାରୁଥିବେ, ଯେତେବେଳେ ପାଟିରେ ଢାମଣା ସାପ ଜାଲ ସହ ଛନ୍ଦି ହେଇକି ଥିଲା, ସେ ଭଲରେ ହଲଚଲ ହେଇପାରୁନଥିଲା। ଯୋଉ ମୁହୂର୍ତ୍ତରେ ତାର ସାପଟି ତା ପାଟିରୁ ବାହାରିଗଲା, ସାଙ୍ଗେ ସାଙ୍ଗେ ଅହିରାଜ ତା ନିଜ ରୂପ ଦେଖିକି ସାଙ୍ଗେ ସାଙ୍ଗେ ଫଣା ଟେକିଲା। ଏବଂ ବର୍ତ୍ତମାନ ତାକୁ ଜଙ୍ଗଲ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇକି ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଶୁଭେନ୍ଦୁ ମଲ୍ଲିକ ଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ସୂଚନା ଦେଉଥିଲେ ଯାହାକି ଗଞ୍ଜାମ ପଙ୍ଗାଲ ଗାଁରୁ ଏହି 11 ଫୁଟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ତେବେ ଏକ ମାଛ ଜାଲରେ ଫସି ରହିଥିବା ବେଳେ ଗାଁର ଜଣେ ବ୍ୟକ୍ତି ଉଦ୍ଧାର କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଲା ପରେ ସେ ଅହିରାଜକୁ ଉଦ୍ଧାର କରି ବର୍ତ୍ତମାନ ଜଙ୍ଗଲରେ ଛାଡ଼ିଥିବା ସୂଚନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଦୁଇ ଦୁଇ ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ପ୍ରଥମ ବନ୍ୟାରେ 42ଟି ପଞ୍ଚାୟତର 7000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିଲା। ଏ ବର୍ଷା ଏବଂ ବନ୍ୟାରେ ଭଦ୍ରକ ଜିଲ୍ଲାର 35,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଓ ଚାନ୍ଦବାଲି ବ୍ଲକର ବହୁ ଚାଷ ଜମି ଏବେ ବି ପାଣି ଘେରରେ ଅଛି। ଧାନ ଗଛ ସବୁ ପଚିବା ଆରମ୍ଭ କଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାପାଳ କହିଛନ୍ତି, ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯିବ। ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଜାଣିବା ଯିବା, ଆମ ପ୍ରତିନିଧି ଅଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଭଦ୍ରକରେ ବନ୍ୟା ପରିସ୍ଥିତି ତ ସୁଧୁରି ଯାଇଛି, କିନ୍ତୁ ଏହାକୁ ନେଇ ଚାଷୀଙ୍କର ଚାଷ ଜମି ସବୁ ନଷ୍ଟ ହୋଇଛି। ଏହାକୁ ନେଇ କ'ଣ ବର୍ତ୍ତମାନ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କେତେ କ୍ଷୟକ୍ଷତି ସେମାନଙ୍କର ହୋଇଛି?
ଦେଖନ୍ତୁ ଯୋଗମାୟା, ବର୍ଷା ଛାଡ଼ିଛି, ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଧୀରେ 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 ବଢ଼ିବା ଲାଗିଛି। ଯେଉଁ ଲୋକଙ୍କ ଯାହା କହିବା କଥା ହେଲା ଯେ ବର୍ଷା ଛାଡ଼ିଲା ପରେ ଏବେ ବି 7ଟି ମାନେ 4ଟି ବ୍ଲକର ବର୍ତ୍ତମାନ ବନ୍ୟା ପାଣି ଘେରରେ ଲୋକ ରହିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି। ଏବଂ ଯାହା କହିବା କଥା, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ତିହିଡ଼ି ବ୍ଲକର ପାଖାପାଖି 4ଟି ବ୍ଲକର 35,000 ହେକ୍ଟର ଚାଷ ଜମି ଏବେ ବି ପୁରା ବନ୍ୟା ପାଣି ଘେରରେ ଅଛି। ଏବଂ ଲୋକଙ୍କର କହିବା କଥା ହେଲା, ପାଣି ଯେଉଁ ବିଲ ଅଛି, ଆମେ ଦେଖୁଛୁ, ସ୍ପଷ୍ଟ ଦେଖୁଛୁ ବିଲରେ, ଯେଉଁ ବିଲରେ ଲୋକ ଦେଖନ୍ତୁ ବର୍ତ୍ତମାନ ପୁରା ଅଣ୍ଟେ ପାଣି ଅଛି ଏବଂ ପାଣି ଘେରରେ ବର୍ତ୍ତମାନ ପୁରା ଧାନ ଚାଷ ବୁଡ଼ିକି ରହିଛି, ତଳା ବୁଡ଼ି ରହିଛି, ଯେଉଁଠୁ ବର୍ତ୍ତମାନ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। କାହିଁକି ନା ମାନେ ଲୋକମାନେ ଯେଉଁ ଚାଷ କରୁଥିଲେ ଏବଂ ସାର ବୁଣୁଥିଲେ, ତାପରେ ଋଣ ମଧ୍ୟ କରିଥିଲେ, ଯାହାକୁ ନେଇ ଚାଷୀ ହତାଶ ହୋଇଛନ୍ତି। ଏବଂ ଚାଷୀଙ୍କର କହିବା କଥା ହେଲା ଯେ ଯେଉଁ ମାନେ ଦୀର୍ଘ 15 ଦିନ ହେଲାଣି, ତଳା ପାଣିରେ ବୁଡ଼ିକି ରହିଛି ଏବଂ ସେଠି ବର୍ତ୍ତମାନ ତଳା ମଧ୍ୟ ପଚିଗଲାଣି, ଯାହାକି ସେଠୁ ଅମଳ କରିବା କଷ୍ଟକର। ଯେପରି ଆମେ କହୁଥିଲୁ ଯେ ତଳିଆ ଅଞ୍ଚଳ ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକର ପାଖାପାଖି ମାନେ 20ରୁ 25ଟି ପଞ୍ଚାୟତ ଏବେ ବି ଲୋକଙ୍କ ଘରେ ପାଣି ପଶିଛି ଏବଂ ଯାହା କୁହାଯାଏ ଚାଷ ଜମିରେ ମଧ୍ୟ ପାଣି ରହିଛି। ଏବଂ ଲୋକଙ୍କ ମନରେ ଗୋଟେ ଜିନିଷ ରହୁଛି ଯେ ଚାଷୀମାନେ ମାନେ ଅନେକ ଅଛନ୍ତି, ଯଦି ସରକାରୀ ସାହାଯ୍ୟ ମିଳେ ସେମାନେ ଚାଷରୁ କିଛି ଅମଳ କରିପାରିବେ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଜିଲ୍ଲାପାଳ ଏନେଇ କୌଣସି ପ୍ରକାର ସ୍ଥିତି ଅନୁଧ୍ୟାନ କରିଛନ୍ତି କି? ଚାଷୀଙ୍କର କେତେ କ୍ଷୟକ୍ଷତି ହୋଇଛି ସେ ନେଇ କୌଣସି ପ୍ରକାର ଆକଳନ କରାଯାଇଛି କି?
ଦେଖନ୍ତୁ ଯୋଗମାୟା, ଜିଲ୍ଲାପାଳ ଯେପରି ଭାବରେ ଗତକାଲି ତାଙ୍କ ବିବୃତ୍ତି ରଖିଥିଲେ, ଜିଲ୍ଲାପାଳ କହିଛନ୍ତି ଯେ ଯେଉଁ ଚାରୋଟି ବ୍ଲକରେ ଚାଷର କ୍ଷୟକ୍ଷତି ହୋଇଛି, ସେ ଜାଗାରେ ସେମାନେ ତହସିଲଦାର, ବିଡିଓ ଏବଂ କୃଷି ବିଭାଗ ଅଧିକାରୀ ଏବଂ ସରପଞ୍ଚ, ପଞ୍ଚାୟତ ପ୍ରତିନିଧିମାନଙ୍କୁ କହିଛନ୍ତି ସେମାନେ ଗାଁ ଗାଁ ବୁଲୁଛନ୍ତି ଏବଂ ଚାଷ ସମସ୍ୟା, ଲୋକଙ୍କ ସମସ୍ୟା ସବୁ ସମସ୍ୟା ବୁଝୁଛନ୍ତି ଏବଂ ତାର ଏକ ରିପୋର୍ଟ ତିଆରି ହେଉଛି, ଯାହା ସିଆରସିଙ୍କୁ ଡିପୋଜିଟ୍ କରାଯିବ। ତାରି ଆଧାରରେ ଚାଷୀଙ୍କର କ୍ଷୟକ୍ଷତି ପୂରଣ କରାଯିବ। ଏବଂ ଯାହା କୁହାଯାଏ ମାନେ ଏବର୍ଷ ଭଦ୍ରକ ଜିଲ୍ଲାରେ ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀପୋଖରୀରେ 4ଟି ବ୍ଲକରେ ପାଖାପାଖି 70 ପଞ୍ଚାୟତରେ 34,000 ହେକ୍ଟର ଚାଷ ଜମି ଏବେ ମଧ୍ୟ ବନ୍ୟା ପାଣି ଘେରରେ ଅଛି, ଯେଉଁଠୁ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। କାହିଁକି ନା ମାନେ ତଳା ବର୍ତ୍ତମାନ ପଚିଯାଇଛି, ସାର ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଚାଷୀମାନେ ସୋସାଇଟିରୁ ଋଣ କରୁଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ହତୋତ୍ସାହିତ ହୋଇପଡ଼ୁଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ବଖରା ଚାଷୀ। ଯେଉଁ ବଖରା ଚାଷୀମାନେ ଚାଷ କରୁଥିଲେ ସେମାନେ ସେଠୁ କେମିତି କିପରି ଅମଳ କରିବେ ଏବଂ ସେମାନଙ୍କ ଯେଉଁ ଭରଣ ପୋଷଣ କେମିତି କରିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଜଣେ ଚାଷୀଙ୍କ ସହ ଆମେ କଥା ହେଉଥିଲୁ, ସେ କହୁଥିଲେ ସରକାର କ୍ଷତିପୂରଣ ଦେଲେ 500 ଦେବେ, 1000 ଦେବେ କିମ୍ବା 5000 ଦେବେ କିମ୍ବା 10,000 ଦେବେ, କିନ୍ତୁ ବଡ଼ ସମସ୍ୟା ହେଉଛି ସେମାନଙ୍କର ଯେଉଁ ବର୍ଷକର ଅର୍ଥ କୋଉଠୁ ଆସିବ, ସେମାନଙ୍କ ଘର କେମିତି ଚଳିବ, ତାହା ନେଇ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ଯୋଗମାୟା।
ନିଶ୍ଚିତ ଭାବରେ ଏନେଇ ଏକ ସମସ୍ୟା ଉପୁଜିଛି। ତେବେ ଜିଲ୍ଲାପାଳ ଏନେଇ ସ୍ଥିତି ଅନୁଧ୍ୟାନ କଲା ପରେ ସହାୟତା ମିଳିଲା ପରେ ଯାଇ ସେମାନଙ୍କର ସ୍ଥିତି ସୁଧୁରିବ ବୋଲି ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ। ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ତୁରନ୍ତ ଦାମଙ୍କୁ ବହିଷ୍କାର କରାଯାଉ ବୋଲି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଦାବି କରିଥିଲେ।
ଦାମଙ୍କୁ ଦଳରୁ ବାହାର କରିବା ପାଇଁ ବର୍ତ୍ତମାନ ଯାହା ଫେରାଦ ହୋଇଛନ୍ତି ଦଳୀୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଦାମୋଦର ରାଉତ ଯିଏ ରହିଛନ୍ତି ସେ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଯାହା ଦଳ ପକ୍ଷରୁ ଅଭିଯୋଗ ହେଉଛି। ତେବେ ଗତକାଲି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଯିଏ ଅଛନ୍ତି ସେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଏନେଇ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଏନେଇ ମଧ୍ୟ ସେମାନେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେବେ ଆଜି ନବୀନ ନିବାସରେ ମଧ୍ୟ ପହଞ୍ଚି ସାରିଛନ୍ତି। ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ଜାଣିବା ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି କି ଦଳୀୟ ନେତା, ଯେଉଁଭଳି ଭାବରେ ଦାମୋଦର ରାଉତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଆସୁଛି? ପ୍ରତିନିଧି ପ୍ରବୀରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନବୀନ ନିବାସରେ ପହଞ୍ଚିଛନ୍ତି ଦଳୀୟ କର୍ମୀ, ଦଳୀୟ ନେତା। ଯେଉଁଭଳି ଭାବରେ ଅଭିଯୋଗ ରହିଛି ବିଜେଡି ନେତା ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଅଭିଯୋଗ ଗତକାଲି କରିଥିଲେ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଯେ ଟିଟୋ ଯିଏ ରହିଛି ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ, ତା ସହିତ ମଧ୍ୟ ଲିଙ୍କ ରହିଥିବା ବା କୌଣସି ପ୍ରକାର ଅପରାଧୀ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ରହିଥିଲା, ସେ ନେଇ ଆଜି ଫେରାଦ ହେଉଛି ବିଜେଡି ଦଳ। ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ନବୀନ ନିବାସର ସ୍ଥିତି କଣ? ଥବିର ଅଛନ୍ତି ଆମ ସହିତ ପ୍ରତିନିଧି ଥବିର ସାମଲ ଅଛନ୍ତି। ଥବିର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି କି ଦଳୀୟ ନେତା, ଯେଉଁଭଳି ଭାବରେ ଦାମୋଦର ରାଉତଙ୍କ ବିରୋଧରେ ଅଭିଯୋଗ ଆସିଛି?
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ବିରୁଦ୍ଧରେ ନିଜ ଘର ଭିତରୁ ହିଁ ବିରୋଧର ଆଭାସ ମିଳିଛି ଏବଂ ଗତକାଲି ଯେଭଳି ଭାବରେ ଜିଲ୍ଲା ସଭାପତି ଜଗତସିଂହପୁର ଜିଲ୍ଲାର ଯିଏକି ବିଷ୍ଣୁ ଦାସ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ କିଛି ସ୍ଥାନୀୟ ଦଳର କର୍ମୀ ଏବଂ ନେତା ଆସି ନବୀନଙ୍କୁ ଦେଖା କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଦାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆପଣ ଦେଖିବେ, ଗତ ଏକ ସପ୍ତାହ ଧରି ଯେଭଳି ଭାବରେ ବିଜେଡି ଭିତରେ ଅସନ୍ତୋଷ ପଦାରେ ପଡିଛି ଏବଂ ଦଳୀୟ ବିଶୃଙ୍ଖଳା କୁହନ୍ତୁ, ସରକାର ବିରୋଧୀ କୁହନ୍ତୁ, ଦାମବାବୁ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ଏବଂ ଦଳକୁ ଅଡୁଆରେ ପକେଇ ଚାଲିଛନ୍ତି। ଯାହା ଯଦିଓ ଅଭିଯୋଗ ସତ ବି ଥାଏ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ଯଦିଓ ପ୍ରତିକ୍ରିୟା ରଖିଛନ୍ତି, ତେବେ ଦାମବାବୁ କିନ୍ତୁ ବର୍ତ୍ତମାନ ସରକାର ଏବଂ ଦଳ ପାଇଁ ଅଡୁଆ ହେଇଛନ୍ତି ଏବଂ ବିରୋଧୀକୁ ଗୋଟେ ପ୍ରକାର ଅସ୍ତ୍ର ଦେଇଛନ୍ତି। ତେଣୁ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଜଗତସିଂହପୁର ଜିଲ୍ଲାର କିଛି ନେତା ଓ କର୍ମୀ ଆସିଥିଲେ ଏବଂ ଆଜି ଯଦି ଦେଖିବେ ନବୀନ ନିବାସ ବର୍ତ୍ତମାନ ଦେଖିଥିବେ ଏରସମା ଅଞ୍ଚଳର, ବାଲିକୁଦା ଅଞ୍ଚଳର ଏବଂ ଜଗତସିଂହପୁର ଜିଲ୍ଲା ଖୋଦ୍ ଦାମବାବୁଙ୍କ ନିର୍ବାଚନ।
ତାକୁ ରୋକ ଦେଇ ଦଳରେ ରହି ଯେଉଁ ଆମର ଦଳୀୟ ନେତା ବା ପୂର୍ବତନ ପୁରୁଖା ନେତା କହୁଥିବା ଆମ ନେତା, ସିଏ ଗୋଟେ ବିଶୃଙ୍ଖଳିତ ଭାବେ ବିରୋଧୀ ଦଳ ଦାମୋଦର ରାଉତ, ସିଏ କଂଗ୍ରେସର ସେଠିକାର କଂଗ୍ରେସ ବିଜେପି ଏକୁ ନେଇକି ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଦଳ ପାଇଁ କ୍ଷତିକାରକ ହେଉଛି ବା ଆମର ଲୋକମାନଙ୍କୁ ବାୟସ୍ଟ କରୁଛନ୍ତି, ମୁରୁଖା ନେତା ଲୋକମାନଙ୍କୁ ବାୟସ୍ଟ କରୁଛନ୍ତି, ଦଳ ବିରୁଦ୍ଧରେ ଯେଉଁ ପ୍ରକାର ବକ୍ତବ୍ୟ ଦେଉଛନ୍ତି ବା ଓଡ଼ିଶା ସାରା ମଧ୍ୟ ଜାଣିଛନ୍ତି, ଯେଉଁଟାକି ଆମ ପାଇଁ ମାନେ ଦଳୀୟ କର୍ମୀ ପାଇଁ ଏବଂ ଆମ ସହିତ ମଧ୍ୟ ବିଭିନ୍ନ ପଦପଦବୀରେ ଥିବା ନମିନି ସରପଞ୍ଚ ସମସ୍ତେ ମଧ୍ୟ ଏକଜୁଟ ହେଇଛୁ। ପ୍ରାୟ ହାରାହାରି ଆମେ 2000 ଲୋକ ଆସିଛୁ। ଆମର ଦାବି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦଳ ଦାମ ରାଉତଙ୍କ ଏଗେନଷ୍ଟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଦଳରେ ଥାଇ ଦଳ ଫୋରମ ଅଛି, ଦଳ ଫୋରମରେ ସେ ଯେକୌଣସି ତାଙ୍କର ଅଭିଯୋଗ ଯାହା ଅଛି ଦଳ ଫୋରମରେ କହିପାରିବେ। ତେଣୁ ସିଏ ଦଳ ଫୋରମରେ ନ କହି ପବ୍ଲିକଲି ମିଡିଆରେ ବା ମିଟିଂରେ କହିବାଟା ଗୋଟେ ଦୁଃଖକର ବିଷୟ, ଯୋଉଟାକି ଆପଣ ତ ବିଗତ ଦିନରେ ଦେଖିଥିବେ ବିଭିନ୍ନ ପ୍ରକାର ଇସ୍ୟୁ ବାହାର କଲେ। ସେ ସେଇ ମନ୍ତ୍ରୀ ପଦ ସେଇ ପୋଷ୍ଟରେ ଥିଲେ, ଯେତେବେଳେ ସେ ମନ୍ତ୍ରୀ ଥିଲେ ସେଇ ପିରିୟଡ଼ ମଧ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ହେଇଛି, ମଧ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ହେଇଛି। ସେ ତାଙ୍କ ଆଡୁ କାଦୁଅ ଛିଟିକା ଅଲଗା ଆଡେ ଫେଙ୍କିବା ପାଇଁ ସେ ସେଟାକୁ ଡାଇଭର୍ଟ କରୁଛନ୍ତି। କିନ୍ତୁ ଆମର ଦଳର ଫୋରମ ଅଛି, ଦଳ ଫୋରମରେ କହିପାରିବେ, ନବୀନ ବାବୁ ଆମ ନେତା ତାକୁ ମଧ୍ୟ କହିପାରିବେ। ନା, ସିଏ ଆମ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି, ସିଏ ତାଙ୍କର ଅଛି ଆମର ପାରାଦୀପର ନିର୍ବାଚନ, କିନ୍ତୁ ସିଏ ଆସି ବର୍ତ୍ତମାନ ଏରସମା ବାଲିକୁଦାରେ ଯୋଉଟା କି ଡିଷ୍ଟର୍ବ କରି ଦଳକୁ ମାନେ ଇଏ କରିବା ପାଇଁ ତାଙ୍କ ଦଳ ବିରୁଦ୍ଧରେ କାମ କରୁଛନ୍ତି। ତେଣୁ ଆମେ ଆମର ନେତା ବା ଆମର ସଭାପତିଙ୍କ ପାଖରେ ଏତିକି ଅଭିଯୋଗ କରିବୁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ଆମର ଅଭିଯୋଗ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଯେ ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେଭଳି ବର୍ତ୍ତମାନ ଏନେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଦାମୋଦର ରାଉତଙ୍କ ନାଁରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ରହିଥିଲା, ତେବେ ପ୍ରକୃତରେ କେତେ ସତ ଏହି କଥାରେ ରହୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ଦାମୋଦର ରାଉତଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି?
ଦେଖନ୍ତୁ, ଗତ କିଛି ଦିନ ହେବ ଦଳ ବିରୋଧୀ ଏବଂ ସରକାରୀ ବିରୋଧୀ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି ଦାମୋଦର ରାଉତ। ପୂର୍ବରୁ ଯଦି ଆପଣ ଦେଖିବେ, ଯାହା ସ୍ଥାନୀୟ ବିଧାୟକମାନେ ଗତକାଲି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲା ସଭାପତି ବିଷ୍ଣୁ ଦାସ ମଧ୍ୟ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଅଭିଯୋଗ କରିଥିଲେ ଏବଂ ଫେରାଦ ହେଇଥିଲେ, ଯୋଉଥିରେ ସ୍ପଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିରୋଧୀ ଦଳଙ୍କୁ ସହଯୋଗ କରିବା ଏବଂ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ଦାମବାବୁ। ପୂର୍ବରୁ ଯଦି ଆପଣ ଦେଖିବେ, ସବୁବେଳେ ଦାମବାବୁଙ୍କୁ ବିଜେଡିର ତୁଣ୍ଡ ବୋଲି କୁହାଯାଏ, କାରଣ ସେ ଜାତୀୟ ମନ୍ତବ୍ୟ ଦେଇ ମଧ୍ୟ ବିଦା ହୋଇଥିଲେ ମନ୍ତ୍ରିମଣ୍ଡଳରୁ। ଏବଂ ଏହା ପରେ ଯଦି ଆପଣ ଦେଖିବେ, ଦଳର ଉପସଭାପତି ପଦ ଏବଂ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ତାଙ୍କୁ ବିଚ୍ୟୁତି କରାଯାଇଥିଲା। ତେଣୁ ଗୋଟେ ପଟେ କହିବାକୁ ଗଲେ ଦଳ ବିରୋଧୀ ଏବଂ ସରକାରୀ ବିରୋଧୀ ଯଦିଓ ଦାମବାବୁ ମନ୍ତବ୍ୟ ଦେଉଛନ୍ତି, ଏହା ବିରୋଧୀଙ୍କ ପାଇଁ ଏକ ଅସ୍ତ୍ର ହେଉଛି ଏବଂ ଦଳରେ ରାଜ୍ୟ ସରକାରଙ୍କ ପାଇଁ ଖୋଦ୍ ଏବଂ ବିଜେଡି ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀ ସମେତ ଏରସମା ଯଦି ଆପଣ କହିବେ ଏବଂ ବାଲିକୁଦା ଅଞ୍ଚଳରେ ମଧ୍ୟ ପ୍ରାୟ ଶତାଧିକ କର୍ମୀ ଏବଂ ଦଳୀୟ ନେତା ନେତୃବର୍ଗ ଆସି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବେ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ଆଶା କରାଯାଉଛି, ହୁଏତ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ କିମ୍ବା ତାଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଦାବି କରିବେ। ତେବେ ବଡ କଥା ହେଉଛି ଯେ ଏ ଦିଗରେ।
ଦଳ ପକ୍ଷରୁ ବହିଷ୍କାର କରିବା ପାଇଁ ବର୍ତ୍ତମାନ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଥବୀର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥବୀର ସାମଲ ଏନେଇ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରବିବାର ଦିନ ଦୁଇ ଜଣ ଡାକ୍ତରଙ୍କ କଳିରୁ ଜଣେ ରୋଗୀଙ୍କର ମୃତ୍ୟୁ ହେବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଡାକ୍ତରଙ୍କ ବିରୋଧରେ ଢେଙ୍କାନାଳ ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଡିଏମ୍ଓଙ୍କୁ ରିପୋର୍ଟ ମଗାଯାଇଛି। ଏପଟେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ମୁଣ୍ଡ ଟେକିଛି ବିଭିନ୍ନ ସମସ୍ୟା। ଯେଉଁଠି 54 ଜଣ ଡାକ୍ତରଙ୍କ ନିଯୁକ୍ତି ହେବା କଥା, ସେଠି କେବଳ କାମଚଳା ନାଁକୁ ମାତ୍ର ରହିଛନ୍ତି 23 ଜଣ ଡାକ୍ତର। ଡାକ୍ତର ଅଭାବରୁ ବିଭିନ୍ନ ୱାର୍ଡରେ ପଡ଼ିଛି ତାଲା। 7 ମହଲା ବିଶିଷ୍ଟ ଏହି ମେଡିକାଲରେ ନା ଅଛି ପିଇବା ପାଣିର ସୁବିଧା, ନା କାମ କରୁଛି ବିଭିନ୍ନ ମହଲାକୁ ସଂଯୋଗ କରୁଥିବା ଲିଫ୍ଟ। ରୋଗୀଙ୍କ ପାଇଁ ବେଡ୍ର ଅଭାବ ଥିବାରୁ ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରାଙ୍ଗଣରେ ଏବଂ ବର୍ତ୍ତମାନ ସବୁଠାରୁ ଯେଉଁ ବିଷୟକୁ ନେଇ ଚର୍ଚ୍ଚା ଜୋର ଧରିଛି, ଗତ 2 ଦିନ ତଳେ ସ୍ଥାନୀୟ ଢେଙ୍କାନାଳ ଗନ୍ଦିଆର ଯେଉଁ ଗୁଣ୍ଡୁରାପଶି ଗାଁ ରହିଥିଲା, ସେଠି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଡାକ୍ତରଙ୍କର ଭିତରେ ବଚସାକୁ ନେଇ ବଳି ପଡ଼ିଯାଇଥିଲେ ସେହି ରୋଗୀ ଏବଂ ସେହି ବିଷୟ ବର୍ତ୍ତମାନ ପୁରା ସହରରେ, ପୁରା ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେବଳ ସେତିକି ନୁହେଁ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହୁରି ଅନେକ ଅସୁବିଧା ମଧ୍ୟ ରହିଛି, ଯେଉଁଥିପାଇଁ ପ୍ରତି ମୁହୂର୍ତ୍ତରେ ଢେଙ୍କାନାଳ ସହରଠୁ ଆରମ୍ଭ କରି ବିଭିନ୍ନ ଗାଁ ଗଣ୍ଡା କଥା କୁହନ୍ତୁ, ଯେଉଁ ରୋଗୀମାନେ ଏଠିକି ଆସୁଛନ୍ତି ଚିକିତ୍ସାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଏବଂ କିଛି ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି। ଚାଲନ୍ତୁ ସିଧାସଳଖ ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ପ୍ରକୃତରେ କ'ଣ ସମସ୍ୟା ରହିଛି ଏହି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ତାକୁ ନେଇକରି ଆଲୋଚନା କରିବା।
ମୋର ମେ ମାସ, ଗତ ମେ ମାସରେ ଏଠି ମେଡ଼ିକାଲ ମାନେ ପରିବର୍ତ୍ତନ ହେଇକି ଆସିଲା। ପୁରୁଣା ମେଡ଼ିକାଲ ଯେଉଁ ଭଳିଆ ସେବା ଥିଲା, ଏଠି ଏଡ଼େ ବଡ଼ ବିଲ୍ଡିଂ, ଏତେ କୋଟି ଟଙ୍କାର ପଇସା ଖର୍ଚ୍ଚ କରାହେଇଛି ସରକାରଙ୍କ ତରଫରୁ, ଏଠି ସେଇଭଳିଆ କିଛି ଉନ୍ନତମାନର ସେବା ମିଳିପାରୁନି ରୋଗୀମାନଙ୍କୁ। ଏଠି ଆପଣଙ୍କର ଶବଗୃହ ନାହିଁ, ଏଠି ପାଖରେ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଏଠି ରୋଗ ନିରୂପରଣ କରିବା ଏବଂ ନିରାକରଣ କରିବା ଏହା ମଧ୍ୟ ଏକ ସନ୍ଦେହଜନକ ସ୍ଥିତିରେ ଚାଲିଛି। ମୋ ନିଜ ଭାଇ କିଛି ଦିନ ତଳେ ଗୋଟେ ଜ୍ୱର ହେଲା, ସେ ଜ୍ୱରରେ ଟେମ୍ପରେଚର କମିଲାନି, ସେ ଅନ୍ୟ କ'ଣ କ୍ଲିନିକ୍ ଯିବ, ମେଡ଼ିକାଲକୁ ଆସିଲା ସରକାରୀ କ୍ଲିନିକ୍, ମାନେ ସରକାରୀ ବିଭାଗରେ ଦେଖେଇବ ବୋଲି। ବର୍ତ୍ତମାନ ସେ ମେଡ଼ିସିନ ନେଇଛି 40-50ଟା ଟାବଲେଟ୍ ଖାଇଲାଣି 4 ଦିନ ହେଲା। ନା ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ, ନା ପରିସ୍ରା ଟେଷ୍ଟ କରିବା ପାଇଁ କହିଲେ, ନା ତା ରୋଗ କ'ଣ ସେଟା ମେନସନ୍ କଲେ ଚିଠାରେ। ବର୍ତ୍ତମାନ ମନ ଇଚ୍ଛା ମେଡ଼ିସିନ ଗୁଡ଼ା ଦେଇଛନ୍ତି। ବର୍ତ୍ତମାନ 3 ଦିନ ହେଲାଣି ସେ ମେଡ଼ିସିନ ଖାଇକି ଜ୍ୱର ଭଲ ହେବାର ନାହିଁ। ମୁଁ ବର୍ତ୍ତମାନ ଗୋଟେ ସାଧାରଣ ମାନେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ସକାଳୁ ବାହାରିଥିଲି। ମୋତେ ମୋ ସାଙ୍ଗ ଭାଇ ଫୋନ୍ କଲେ ଯେ ଭାଇ ଆସନ୍ତୁ ଟିକେ ମେଡ଼ିକାଲ ବିଷୟରେ ଆପଣ କହିବେ। ମୁଁ ଆଜି ବାଧ୍ୟ ହୋଇ କହୁଛି, ଢେଙ୍କାନାଳରେ ଯେଉଁ ଭଳିଆ ଜନସାଧାରଣ ରହିଛନ୍ତି ସେମାନଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ସେବା ତାହା ନିହାତି ପାଖରେ ସରକାର ମାନେ ପ୍ରଶାସନ ଦାୟିତ୍ୱ ନେବା ଉଚିତ।
6:30 ବେଳେ ଯେତେବେଳେ ଆମେ ମେଡ଼ିକାଲ ପରିସରକୁ ଆସିଲୁ, ଏଠି ଦେଖିବାକୁ ପାଇଲୁ ବହୁତ ସଂଖ୍ୟାରେ ଲୋକ ଢାଳ ଧରି ପାହାଡ଼କୁ ଯାଉଛନ୍ତି ବା ପଡ଼ିଆକୁ ଯାଉଛନ୍ତି ଝାଡ଼ା। ତା ବଡ଼ ଦୁଃଖ ପରିତାପର ବିଷୟ। ମୁଁ ମଧ୍ୟ କିଛି ମାଉସୀମାନଙ୍କୁ କିମ୍ବା କିଛି ଭଉଣୀମାନଙ୍କୁ ପଚାରିଲି ଯେ ଆପଣମାନେ ଜଣେ ମହିଳା ଲୋକ ତା ଭିତରେ ଝାଡ଼ା ନ ଯାଇ ବାହାରକୁ କ'ଣ ପାଇଁ ଯାଉଛନ୍ତି? ସେମାନେ ମୋତେ କହିଲେ, ଆଜ୍ଞା ଦେଖନ୍ତୁ, ସେଠି ପାଣିର କିଛି ବ୍ୟବସ୍ଥା ନାହିଁ, 9ଟା 10ଟା ପରେ ପାଣି ଆସିବ, ତେଣୁ ସକାଳୁ ଆମେ କ'ଣ କରିବୁ? ତେଣୁ ଆମେ ବାଧ୍ୟ ହୋଇ, ଆମର ଇଚ୍ଛା ନୁହେଁ ଯେ ପଡ଼ିଆକୁ ଝାଡ଼ା ଯିବା, ତେଣୁ ଆମେ ବାଧ୍ୟ ହୋଇ, ଯେହେତୁ ଏଠି ପାଣିର ସୁବିଧା ନାହିଁ, ପିଇବା ପାଇଁ ପାଣିର ସୁବିଧା ନାହିଁ, ତେଣୁ ଆମେ ବାଧ୍ୟ ହୋଇ ବାହାରକୁ ପଡ଼ିଆକୁ ଏବଂ ପାହାଡ଼ ଉପରକୁ ଯାଉଛୁ ଝାଡ଼ା। ତେଣୁ ସେଥିପାଇଁ ବଡ଼ ଦୁଃଖ। ଆଉ ଆପଣମାନେ ଦେଖିଥିବେ ଯେ ଯେଉଁ କଥା ଆପଣମାନେ ପ୍ରଥମେ କହିଲେ ଯେ ଢେଙ୍କାନାଳ ମେଡ଼ିକାଲରେ 4-5 ଦିନ ତଳେ ଯେଉଁ ରୋଗୀକୁ ନେଇକରି ଯେଉଁଭଳି ଡାକ୍ତରମାନଙ୍କ ଭିତରେ ବଚସା ହେଲା, ଏଠି ସେଇ ଜିନିଷ ବର୍ତ୍ତମାନ ଚାଲିଛି। ଏଠି ଡାକ୍ତରମାନେ ଏଡ଼େ ବଡ଼ ବିଲ୍ଡିଂରେ କେବଳ ଏସି ଲଗେଇ ଅଏସ କରୁଛନ୍ତି, ରୋଗୀ ସେବା ତାଙ୍କର ମୁଖ୍ୟ ନୁହେଁ। ସେମାନେ ନିଜ ନିଜ ସୁବିଧା ଲାଗି, ନିଜ ନିଜ ସ୍ୱାର୍ଥ ଲାଗି ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ଯାହାଫଳରେ ରୋଗୀମାନେ ଉତ୍ତମ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି।
ରୋଗୀ ଅଛନ୍ତି, ଆମେ ଯଦି ଡକ୍ଟରଙ୍କୁ ଦେଖାଉଛୁ, ସେ କହୁଛନ୍ତି ଅଲଗା ଡକ୍ଟର କୋଉଠି ଆମେ ଦେଖା। ଡକ୍ଟର କେହି ବି ଠିକ୍ ସେ ଦେଖୁନାହାନ୍ତି, ଇଞ୍ଜେକ୍ସନ୍ ବି ଠିକ୍ରେ କେହି ଦେଉନାହାନ୍ତି, ମେଡ଼ିସିନ ଠିକ୍ରେ ଦେଉନାହାନ୍ତି।
ତେବେ କେତେ ଦିନ ହେଲାଣି ଏମିତି ଯୋଉ ଅସୁବିଧା କରୁଛନ୍ତି ଆପଣ?
ଆମେ ତ କାଲି ଆସିଛୁ, କାଲି ଆସିବାରେ କିନ୍ତୁ ଆମେ ଅଭିମତ କରିଛୁ ଯେ ଡକ୍ଟରମାନେ ଏଇ ଅବହେଳା କରୁଛନ୍ତି।
ମେଡିକାଲ ଆଉ କ'ଣ କ'ଣ ଅସୁବିଧା ଦେଖୁଛନ୍ତି ଆପଣ?
ପାଣିର ଅସୁବିଧା ରହୁଛି, ଲାଟ୍ରିନ୍ ନାହିଁ, ଝାଡ଼ା ଯିବାର ଅସୁବିଧା ରହୁଛି, ଏମିତି ଅନେକ ପ୍ରକାର ଅସୁବିଧା ରହୁଛି।
ଆଖପାଖରୁ ଆସୁଥିବା ରୋଗୀମାନେ କିଭଳି ତାର ସମ୍ମୁଖୀନ ହେଉଛନ୍ତି, ପ୍ରପର ଟ୍ରିଟମେଣ୍ଟ ପାଇବା ପରିବର୍ତ୍ତେ ଏଠି ହତାଶ ହେଇକି ଯାଉଛନ୍ତି, ସେଇଟା ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ। ଆକୁ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଏଠି ଡକ୍ଟର ସଂଖ୍ୟା ଅତି କମ୍ ଅଛି ଏବଂ ଯିଏ ହସ୍ପିଟାଲରେ ଯିଏ ରହିଛନ୍ତି CDM, ସେ ମଧ୍ୟ ତତ୍ପର ପ୍ରକାଶ କରିବା ଦରକାର ଏବଂ ସରକାରକୁ ବିଧିବଦ୍ଧ ଭାବେ ଜଣାଇବା ଦରକାର ଏଠି କିଭଳି ଭାବରେ ପାଣିର ଅଭାବ ଅଛି ଏବଂ ଯେଉଁଗୁଡ଼ିକ ଆନୁଷଙ୍ଗିକ ଯାହା ଦରକାର ମେଡ଼ିକାଲ ପାଇଁ ତାର ଅଭାବ ଅଛି ଏବଂ ପ୍ରପର ସେବା କେମିତି କରାଯାଇପାରିବ। ଗୋଟେ ଏଇ ପାରିପାର୍ଶ୍ୱିକ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ନିହାତି ଦରକାର, ପରିଷ୍କାର ପରିଚ୍ଛନ୍ନ, ତାକୁ ମଧ୍ୟ ଦେଖିବା ଦରକାର। ଗୋଟେ ହସ୍ପିଟାଲ ସ୍ଥାନାନ୍ତରିତ ହୋଇଛି ଢେଙ୍କାନାଳ ଟାଉନରୁ ଗୋଟେ ସାଇଡ଼କୁ, ଦୂର ହେଲେ ମଧ୍ୟ ଲୋକମାନେ ଆସିବା ସୁବିଧା ନିହାତି ଆବଶ୍ୟକତା ରହିଛି।
ମେଡ଼ିକାଲ କରିଛନ୍ତି, ସେ ମେଡ଼ିକାଲରେ ଯେତିକି ଡାକ୍ତର ରହିବା କଥା ସେତିକି ନାହାନ୍ତି। ଆଉ ଏବଂ ବହୁତ ଦୂର ଦୂରାନ୍ତର ଯେଉଁ ରୋଗୀମାନେ ସବୁ ଆସୁଛନ୍ତି, ସେ ବହୁତ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛନ୍ତି। କାରଣ ପାଣିର ଅସୁବିଧା ଅଛି, ଅନ୍ୟାନ୍ୟ ବହୁତ ପ୍ରକାର ଅସୁବିଧା ଏଠି ରହୁଛି।
ଡକ୍ଟରମାନେ ଯେତିକି ମେଡ଼ିକାଲରେ ଡକ୍ଟର ରହିବା କଥା ସେତିକି ଡକ୍ଟର ରହୁନାହାନ୍ତି ଏଠି, ସେଥିପାଇଁ ବହୁତ ଅସୁବିଧା ଘଟୁଛି। ଏତିକି ମୋର କହିବା କଥା।
ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।